ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଭକ୍ତ ଅନୁଭୂତିକୁ ଆପଣମାନେ ଅପେକ୍ଷା କରିଥିଲେ। ନିଶ୍ଚିତ ଭାବରେ ଭକ୍ତଙ୍କର କଥାରେ ବିଶ୍ୱାସ ରହିଛି, ଭକ୍ତଙ୍କ କଥାରେ ଭକ୍ତି ରହିଛି, ଯେଉଁଥିପାଇଁ ଆପଣ ଅପେକ୍ଷା କରିଥାନ୍ତି। ଆମେ ଆରମ୍ଭ କରିବା ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମ। ସିଂହଦ୍ୱାର ସମ୍ମୁଖରୁ ଅନେକ ଭକ୍ତ ଭକ୍ତାମାନେ ଉପସ୍ଥିତ ଅଛନ୍ତି, ଆପଣ ବି ଉପସ୍ଥିତ ଅଛନ୍ତି। ପ୍ରଥମ ଭକ୍ତାଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା ବ୍ୟକ୍ତ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ଜୟ ଜଗନ୍ନାଥ। ମୋ ନାଁ ମନୋରମା ଲେଙ୍କା। ମୁଁ ପୁରୀ ଚୁଡ଼ଙ୍ଗସାହିର ଝିଅ।
ପୁରୀରୁ ଆସିଛନ୍ତି। ପୁରୀରୁ ଆସି ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରି ଭକ୍ତଙ୍କ ପାଇଁ ଅନୁଭୂତି କହିବେ। କ'ଣ ଘଟିଲା, କେଉଁଦିନ ଅନୁଭୂତିଟିଏ ନେଇକି ଆସିଛନ୍ତି କୁହନ୍ତୁ।
ଜୟ ଜଗନ୍ନାଥ। ଶାନ୍ତାକାରं ଭୁଜଙ୍ଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାର ଗଗନ ସଦୃଶ ମେଘବର୍ଣ୍ଣ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଧାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ମୁଁ ଛୋଟ ହେଇଥିଲି, ପୁରା 10 ବର୍ଷର ହେଇଥିଲି। ମୋ ମା ସାଙ୍ଗରେ ମୁଁ ଅର୍ବାନ ବ୍ୟାଙ୍କ ଆଡ଼ୁ ଏଇ ମନ୍ଦିର ଆଗ ସାମ୍ନା ଗଳିରେ ଆସୁଛି, ମୋ ମା ହାତ ଧରିକିରି ଆସୁଛି।
ମନ୍ଦିର ଆଗ ସାମ୍ନା ଗଳି, ସାହି ସିଏ, ଗଳି ନୁହେଁ। କୋଉ ସାହି ସିଏ?
ସେଇଟା ହେଉଛି ଏଇ ସାହିଟାକୁ କ'ଣ କହନ୍ତି, ଦୋଳ ମଣ୍ଡପ।
ଆପଣ ପରା ଚୁଡ଼ଙ୍ଗ ସାହିର, ଆଉ କହୁଛନ୍ତି କେମିତି ଚୁଡ଼ଙ୍ଗ ସାହି ହେଲେ ଦୋଳମଣ୍ଡପ ସାହି କେମିତି ନ ଜାଣିପାରିବ? ଆପଣ ପୁରୀ ଝିଅ, ସବୁ ସାହି କଥା ଜାଣିଛନ୍ତି। କୁହନ୍ତୁ, ଅନୁଭୂତି କୁହନ୍ତୁ।
ଦୋଳମଣ୍ଡପ ସାହିରୁ ଆମେ ସିଧା ମନ୍ଦିର ଆଗ ସାମ୍ନା ଇଏରୁ ଆସୁଛି ମାର ହାତ ଧରିକିରି। ଏଇ ସମୟରେ ଗୋଟେ ବୁଢ଼ା ଲୋକ, ସେ ମନ୍ଦିରର ସେବାକାରକ କ'ଣ, ସେ ଗୋଟେ ଇଏରେ ଟିଣ ଦିହରେ କ'ଣ ଏମିତି ମୁଣ୍ଡେଇକିରି ନେଇକି ଆସୁଛନ୍ତି। ତାଙ୍କର ଗୋଟେ ହାତ ଭାରି ଜୋରସୋରେ ହଲୁଛି। ତା ହାତଟା ଆସିକି ମୋ ହାତରେ ବାଜିଗଲା। ବାଜିଗଲା ଯେମିତି ସେ ସାଙ୍ଗେ ସାଙ୍ଗେ ସେ ଟିଣଟାକୁ ତଳେ ଧୁମ୍ କିନି ଥୋଇ ଦେଇକିରି ମୋ ମାଆକୁ କହିଲେ, ଏତକ ଛୁଆଁ ହେଇଗଲା, ତୁ ମୋତେ 250 ଟଙ୍କା ଦେ, ମୁଁ ଏ ପରିବା କିଣିକିରି କାଟିବି। ଇଏ ଅମଣିଆ, ତୁ ତୋ ଝିଅ ଛୁଇଁଲା ମାନେ ଇଏ ଆଉ ମନ୍ଦିର ଭିତରକୁ ଯିବନି। ଆମ ପାଖରେ ଟଙ୍କାଟେ ନଥାଏ। ଆମେ ଯେତେ ପ୍ରକାର କହିଲୁ, ମା ଆମେ ଜାଣିନୁ, ଇଏ କରିନୁ, ଯେତେ ପ୍ରକାର ବିକଳ ହେଇକି କହିଲୁ, ସିଏ ଆମ କଥା ଶୁଣିଲେ ନାହିଁ। ବେଜିତ କରିବି, ତୋ ଝିଅ ବେକରେ ଗାମୁଛା ପକେଇ ଏଠି ଗୋଡ଼ସାଡ଼ିକି ନେବି। ଆମେ ମା ଝିଅ ଭାରି କାନ୍ଦି ପକେଇଲୁ, ଜଗନ୍ନାଥଙ୍କୁ ଡାକିଲୁ, ଆହେ ଜଗନ୍ନାଥ, ଏଭଳିଆ ବେଜିତ ଆମେ ସହିପାରୁନୁ, ଆପଣଙ୍କ ରକ୍ଷା କରନ୍ତୁ। ଆମେ ଯେତେ ପ୍ରକାର କହିଲୁ, ଏଇଠି କିଏ ଚିହ୍ନା ପରିଚୟ ଥିବେ ଟିକିଏ ଠିଆ ହୁଅନ୍ତୁ, ଆମେ ଯାଇକି 250 ଟଙ୍କା ଆଣିକି ମାଗିକି ଦେଇଦେବୁ, ସେ ମୋଟେ ଶୁଣିଲାନି, ବହୁତ ବେଜିତ କଲା। ଏଇ ସମୟରେ ଏଇ ମନ୍ଦିର ଆଡ଼ୁ ବହୁତ ବଡ଼ ଲୋକଟେ, ଧଳା ପଞ୍ଜାବୀ ଧଳା ଧୋତି ପିନ୍ଧିଛନ୍ତି, ସିଧା ଆମ ପାଖକୁ ପଳେଇଲେ। ମା ମା, କ'ଣ ହେଲା, କ'ଣ ହେଲା? ଆମେ କହିଲୁ ଏଇଭଳିଆ କାମ। ସେ ଭାଇନାଙ୍କର ମୋ ହାତ ମୋ ଦେହରେ ବାଜିଲା, ସିଏ କିନ୍ତୁ ମୋତେ ବେଜିତ କହୁଛନ୍ତି, ତୋ ଝିଅ ମୋ ଦେହରେ ହାତ ବଜେଇଲା। ଏ କଥା ଯେମିତି ସେ ଶୁଣିଲେ, ସେ ସାଙ୍ଗେ ସାଙ୍ଗେ କହିଲେ, ହଉ, କ'ଣ ସେ କହୁଛି ନା 250 ଟଙ୍କାର ପରିବା ମୁଁ କାଟିକି ନେଇକି ଯାଉଥିଲି ମନ୍ଦିରକୁ, ଆଉ ଇଏ ଅମଣିଆ ଛୁଇଁଦେଲା, ଏକୁ କ'ଣ ହେବ, ଏକୁ ଗାଈ ଆଗରେ ଓଜାଡ଼ିବି, ଆଙ୍କଠୁ ପଇସା ନେବି। ସେ ଏମିତି ଛାତି ପାକେଟରୁ ଏତିକି ଥାକେ ଟଙ୍କା କାଢ଼ି ଦେଇକି ସାଙ୍ଗେ ସାଙ୍ଗେ 500 ଟଙ୍କିଆଟେ କହିଲେ, ନେ ଧ, ସେ ପରିବା ତକ ଟୋକେଇରେ ଏ ଗାଈ ଆଗରେ ଢାଳେ, ତୋର ତୁ ଯା। ଏଭଳିଆ ମା ଭଉଣୀକି ବେଜିତ କରନ୍ତି? ସାଙ୍ଗେ ସାଙ୍ଗେ
ଯାହା ଗୋଟେ ବଡ଼ ମାନେ ଆପଣଙ୍କର ସମସ୍ୟା ଥିଲା, ସେ ସମସ୍ୟାକୁ କେହି ଜଣେ ଭଗବାନଙ୍କ ସାହାଯ୍ୟ କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ।
ତାପରେ ମୁଁ
ଅନେକ ଭକ୍ତ, ସେଇ ଭକ୍ତଙ୍କର କଥାରେ ଆମେ ଯେତେବେଳେ ନିଶ୍ଚିତ ଭାବରେ ବିଶ୍ୱାସ କରିବା, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା କାର୍ଯ୍ୟକ୍ରମରେ ରଖିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, ଆପଣ କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୋ ନାଁ ପ୍ରଭାସିନୀ ମହାରଣା। ମୁଁ ଆସିଛି ତାଳବଣିଆ ପିକାରାଇଟି କଲୋନୀରୁ।
ପିକେଆରଟି କଲୋନୀରୁ, ପୁରୀର? ଆଉ କ'ଣ ପୁରୀ ନିଜ ଘର?
ଆଜ୍ଞା, ଘର ଗାଁରେ ଘର ଅଛି।
ଆପଣ ସନ୍ଧ୍ୟା ସମୟରେ କେତେ କେବେ କେବେ ଆସନ୍ତି ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା?
ଆସେ ଦର୍ଶନ କରିବାକୁ। ମୋର ଜଗନ୍ନାଥଙ୍କ ପ୍ରତି ବହୁତ ମୋର ଭକ୍ତି। ମୁଁ ସବୁବେଳେ ଚାହେଁ ଯେ ମୁଁ ଜଗନ୍ନାଥଙ୍କ ଏଇଠିକି ମୁଁ ଆସିକି ଆଉ ତାଙ୍କୁ ଟିକେ ଦର୍ଶନ କରିଦେଲେ ମୋ ମନଟା ପୁରା ଆତ୍ମା ତୃପ୍ତି ହେଇଯାଏ। ଆଉ କିନ୍ତୁ ଆସିପାରେନି ବେଶୀ ଟିକେ। ହଁ, ସେଇଟା ଟିକେ
କର୍ମ ଭିତରେ ରହିଥିବେ, ପିଲା ଛୁଆ ରହିଥିବେ। ହଉ, ଆପଣ ଅନୁଭୂତି କହିବାକୁ ଆସିଛନ୍ତି, ସୁନ୍ଦର ଅନୁଭୂତି ଟିକେ କହିବେ। ଆମର ସାମ୍ନାକୁ ଭକ୍ତ ଅଛନ୍ତି, ସାମ୍ନାକୁ ଅନେଇବେ, ଏପଟକୁ ଅନେଇବେନି କି ସେପଟକୁ ଅନେଇବେନି, ସିଧା ଅନେଇ କହିଲେ ଭକ୍ତ ହିଁ ଜାଣିବେ। ଆପଣ ଇଆଡ଼େ ଅନେଇ ଦେଲେ ଭକ୍ତ କୁଆଡ଼େ ଅଛନ୍ତି, ଭକ୍ତ ସିଧା ଅଛନ୍ତି।
କୁହନ୍ତୁ, ଅନୁଭୂତି ଆଗ କୁହନ୍ତୁ। ଆଉ ଆପଣ?
ଅନୁଭୂତି ମୋର ହେଲା, ମୋର ସ୍ୱାମୀଙ୍କର ଦେହ ଟିକେ ଭଲ ନାହିଁ, ମୋର ବି ଦେହ ଭଲ ନାହିଁ। ଆଉ ମୁଁ ପେଟ ଟିକେ ମୋର ଖରାପ ଅଛି, କାହିଁକି ନା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ରହିକିରି ପେଟ ଖରାପ ଅଛି। 8 ମାସ ହେଲାଣି ମେଡ଼ିସିନ ଖାଇଲାଣି, ଭଲ ହେଉନି। ମୁଁ ଠାକୁରଙ୍କୁ ସବୁବେଳେ ଡାକୁଛି। ଆଉ ଗୋଟେ ଦିନ ଠାକୁରଙ୍କୁ ମୁଁ ରାତିରେ ଡାକିକି ଶୋଇଲି, କିନ୍ତୁ ମୋର ସକାଳକୁ ଟୋଟାଲି ମୋତେ ଭଲ ଲାଗିଲା ପୁରା। ମୁଁ କହିଲି ପ୍ରଭୁ ମୋ କଥା ଶୁଣିଛନ୍ତି। ତାପରେ ଏବେ ଶାଶୁ ମୋର ପଡ଼ିଥିଲେ।
ଗୋଟିଏ କଥା ଅନୁଭବ, ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି, ଆପଣଙ୍କର ଗୋଟିଏ ଅନୁଭୂତି ଯେମିତି କହୁଛନ୍ତି ସରିନି, ସରିଲା କି? ଗୋଟିଏ ଅନୁଭୂତି ସରିନି, ପୁଣି ଶାଶୁଙ୍କ ପାଖକୁ ଯାଉଛନ୍ତି, ଶାଶୁ ଖୁସି ହେବେ। ଆପଣ ଶାଶୁ ନାଁ କହିଲେ, ହଁ ଚାଲିଗଲେ। ଆପଣ ଶାଶୁ ଶ୍ୱଶୁର ଥିଲେ ଖୁସି ହେବେ, ବୋହୂଟି ଆମର ମୋ ନାଁକୁ କହୁଛି, ପ୍ରଶଂସା କରୁଛି, ଖୁସି ହେବେ। କିନ୍ତୁ ଆମର ଗୋଟିଏ ଅନୁଭୂତି ଆପଣ କୁହନ୍ତୁ, ଭଲ ରୂପେ କହିଲେ ଭକ୍ତ ସେଇଟା ଜାଣିବେ ନାହିଁ ପ୍ରକୃତରେ ଭଗବାନଙ୍କ ଦୟା ଅଛି।
ହଁ, ମୋର ଏମିତି ହେଇଥିଲା, ଏବେ 7-8 ମାସ ହେଲାଣି ମୁଁ ତ ମେଡ଼ିସିନ ଖାଉଛି। ମୁଁ ବି ଠାକୁରଙ୍କୁ ସବୁବେଳେ ଡାକିକି ଶୋଉଛି। ଆଉ ରାତିରେ ମୁଁ ଗୋଟେ ଥର ଠାକୁରଙ୍କୁ ମୁଁ ବହୁତ କାନ୍ଦିଲି। ମୁଁ କହିଲି ପ୍ରଭୁ ଆଉ ମୋତେ କାହିଁକି ଏତେ କଷ୍ଟ ଦେଉଛନ୍ତି, ଟିକେ ମୋର କଥା ଟିକେ ମୋ ଦୁଃଖ ଟିକେ ଶୁଣନ୍ତୁ କି ଭଲ କରିଦିଅନ୍ତୁ ମୋତେ ଟିକେ, ମୋର ଏଇ ଯେଉଁ ପେନ୍ଟା ହେଉଛି ନ ହଉ। ତାପରେ ସକାଳକୁ ଆଉ କିଛି ନାହିଁ। ମୁଁ ସକାଳେ ଉଠିଲି, ମୋର ଆଉ ପେଟ ଫେଟ କିଛି ସେମିତି ଆଉ ମୋତେ ପେନ୍ ଲାଗିଲାନି, କିଛି ନାହିଁ। ସେଇଦିନଠାରୁ ମୁଁ ଭଲ ହେଇଯାଇଥିଲା। ଆଉ ପୁଣି ଏବେ ଯେଉଁ ଆରମ୍ଭ ହେଲା, ଏ ଶାଶୁ ଆମର ମେଡ଼ିକାଲରେ ପଡ଼ିଲେ, ସମ୍ ହସ୍ପିଟାଲରେ, ମୋ ସ୍ୱାମୀ ଯାଇକି ସେଇଠି ରହିଲେ କନଷ୍ଟାଣ୍ଟ ଠିଆ ହେଇକିରି। ତାଙ୍କର କ'ଣ ହେଇଗଲା, ସେ ଗୋଡ଼ଟା ମାନେ ଗୋଡ଼ ଏତେ ବିନ୍ଧା ହେଲା ଅଣ୍ଟାଠୁ, ଆଉ ସିଏ ମାନେ ଘୁଷୁଡ଼ି ଘୁଷୁଡ଼ି ସେଠି ମାନେ ସବୁ କଲେ। ତାପରେ ଘରକୁ ଯେତେବେଳେ ନେଇକି ଆସିଲେ ଶାଶୁଙ୍କୁ, ଶାଶୁ 7 ଦିନ ଘରେ ରହିଲା ପରେ ଚାଲିଗଲେ। ପୁଣି ସେଥିରୁ ସେମିତି ଚାଲିଛି ତାଙ୍କର, ସେମିତି ବିନ୍ଧା ହେଉଛି ହେଉଛି। ଆଉ ମେଡ଼ିକାଲ ଆସିକି MRI କଲା ପରେ ଡକ୍ଟର କହିଲେ ଯେ ସେ ଭେନ୍ ଚିପି ହେଇଯାଇଛି ବୋଲି ସ୍ପାଇନାଲ୍ କର୍ଡ଼ରେ।
ସ୍ୱାମୀଙ୍କର?
ସ୍ୱାମୀଙ୍କର। ତାପରେ ମୋତେ ବି ବହୁତ ଦୁଃଖରେ, ମାନେ ଏତେ ଦୁଃଖ ଲାଗିଲା, ସିଏ ବି ଚାଲିଗଲେ, ତାଙ୍କ କ୍ରିୟାକର୍ମ ବି ହେବ।
ନିଶ୍ଚିତ ଭାବରେ ଦୁଃଖ ପରେ ଦୁଃଖ ଆସିଲେ ବି ଭଗବାନ ଅଛନ୍ତି। ସବୁବେଳେ ଆମେ ପ୍ରଭୁଙ୍କୁ ଧରି ଚାଲିଲେ, ପ୍ରଭୁଙ୍କ ପାଖରେ ପହଞ୍ଚିଲେ, ପ୍ରଭୁଙ୍କୁ ବିଶ୍ୱାସ କଲେ ହିଁ ଆମର ଯାହା ସମସ୍ୟା ଆସୁଛି ସିଏ ହିଁ ଗ୍ରହଣ କରିବେ, ସିଏ ହିଁ ସମାଧାନ କରିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ବାବା, କୋଉଠୁ ଆସିଛନ୍ତି?
ସାଇ କୃଷ୍ଣା ପାଢ଼ୀ, ଭୁବନେଶ୍ୱରରୁ ଆସିଛି।
ସାଇ କୃଷ୍ଣ ପାଢ଼ୀ, ଭୁବନେଶ୍ୱର। ନିଜ ଘର ଭୁବନେଶ୍ୱର?
ନାଇଁ, ବାଲେଶ୍ୱର।
ଯାହା କହିବେ ଅନୁଭୂତି କହିବାକୁ ଆସିଛନ୍ତି ଆମ ସାମ୍ନାକୁ, ମୋତେ ଅନେଇବେନି। କ'ଣ କରୁଛନ୍ତି ଆପଣ?
ମୁଁ ଏବେ 10th କ୍ଲାସ୍ରେ ପଢ଼ୁଛି। ଆରଥର ବୋର୍ଡ଼ ଅଛି, 2025ରେ ବୋର୍ଡ଼ ଦେବି।
ଆରେ 10th class ମୋଟେ?
ଆଜ୍ଞା।
ପାଠପଢ଼ା ଚାଲିଛି ତ ଠିକ?
ଆଜ୍ଞା, ଏବେ ଭଲ ଚାଲିଛି। ଧୀରେ ଧୀରେ ଏବେ ଟିକେ ମାନେ ଡିଗ୍ରେଡ୍ ହେଇଯାଇଥିଲି, ଏବେ ଭଲ ଭଲ ଟିକେ ପରଫର୍ମାନ୍ସ ହେଉଛି ଟିକେ ଟିକେ ଧୀରେ ଧୀରେ।
ଡିଗ୍ରେଡ୍ କାହିଁକି ହେଲା?
ବହୁତ ମାନେ 8th କ୍ଲାସ୍ରୁ ସାଙ୍ଗସାଥିଙ୍କ ସହିତ ପଢ଼ିକି ବହୁତ ମାନେ ଇଏ ହେଇଗଲି, ଆଉ ସେଥିପାଇଁ 10th class ପରେ ଆସିକି ଆସିକି ଧୀରେ ଧୀରେ ଏବେ ଇଏ ହେଉଛି, ଟିକେ ଇମ୍ପ୍ରୁଭ୍ ହେଲି ଆଉ।
ଯେତେବେଳେ ନିଜ ବିଫଳତାର ମାର୍ଗ ବା ବିଫଳତାର କାହିଁକି କାରଣ ପାଇଗଲେ, ସାଙ୍ଗସାଥି କୁସଙ୍ଗ ଦୃଷ୍ଟିରୁ ଆପଣ ଜାଣିଗଲେ, ନିଜ ଭୁଲଟାକୁ ସ୍ୱୀକାର କରିଗଲେ, ସେଇଠୁ ପରିବର୍ତ୍ତନ ହେଇଗଲେ।
ଆଜ୍ଞା, ଠିକ କଥା, ସେଇଟା ଠିକ କଥା। ବହୁତ ହି ମାନେ ଜଗନ୍ନାଥଙ୍କୁ ମୁଁ ବହୁତ ମାନେ, ବହୁତ ମାନେ ଜଗନ୍ନାଥଙ୍କୁ ପ୍ରିୟ ବୋଲି ମାନେ, ମୋ ଜେଜେ ବୋଲି ମାନେ, ସେତେବେଳେ ଠିକ କଥା। ଆଉ
ଜଗନ୍ନାଥଙ୍କୁ ମାନନ୍ତି ବୋଲି ଆପଣ ବିପଦରେ ରହିଲେ ବି ମହାପ୍ରଭୁ ନେଇ ଆସିଲେ। ହଉ, ଏ କମ୍ ବୟସରୁ କ'ଣ ଅନୁଭୂତିଟିଏ ହେଲା ଆମ ଭକ୍ତଙ୍କ ପାଇଁ କହିବେ, ସେ ପୁଣି ଭକ୍ତଙ୍କ ପାଖରେ ପହଞ୍ଚିବ, ବିଶ୍ୱାସଯୋଗ୍ୟ ହବ।
ଆଜ୍ଞା, ଆମର CRPF ତରଫରୁ ଆମେ ପାରାଦୀପକୁ ଯିବା ପାଇଁ ଗୋଟେ ଟ୍ରିପ୍ ହେଇଥିଲା। ଆମେ CRPFରୁ ସକାଳେ ସକାଳେ ବାହାରିଥିଲୁ। ସକାଳେ ସକାଳେ ବାହାରିକି ସେଠି ପାରାଦୀପ ପୋର୍ଟ ଏରିଆ ବୁଲିକି, ତାପରେ ସି ବିଚ୍ ହେରିକା ବୁଲିକି ଆମେ ସନ୍ଧ୍ୟା 7:30 ପାଖାପାଖିରେ ଆମେ ମାର୍ଚ୍ଚ କରିଥିଲୁ। ବସ୍ ସେଠୁ ବାହାରିଥିଲା 8:30 ପାଖାପାଖିରେ ଆମେ ଗୋଟେ ଜାଗାରେ ରହିଥିଲୁ। ତାପରେ ହଲ୍ଟ ନେଇକି କିଛି ସମୟ ପରେ 9ଟା ବେଳେ ବାହାରିଥିଲା। 9:20 25 ପାଖାପାଖିରେ ଆମେ ଭୁବନେଶ୍ୱର ପାଖାପାଖି ପହଞ୍ଚିଥିଲୁ। ଆମେ ସେ ବସ୍ ଭୁଲ ରାସ୍ତାରେ ପଳେଇ ଆସିଥିଲା। ସେ ବସ୍ ବରମୁଣ୍ଡା ବସଷ୍ଟାଣ୍ଡ ଦେଇକି ପଳେଇ ଆସିଥିଲା। ମୁଁ ସେଇ ସମୟରେ ବାବା ଫୋନ୍ କରିଥିଲେ। ମୋ ବାବା ମୋବାଇଲଟା ସୁଇଚ୍ ଅଫ୍ କରିଥିଲି, ମୋବାଇଲଟା ସୁଇଚ୍ ଅଫ୍ କରିଦେଇଥିଲି। ବାପା ଫୋନ୍ କରିଥିଲେ। ଯେତେବେଳେ ନୋଟିଫିକେସନ୍ ଆସିଲା, ମୁଁ ଯେତେବେଳେ ଅନ୍ କଲି, ସେତେବେଳେ ମୋ ପର୍ସଟା ମାନେ ଖିଡ଼କି ତଳକୁ ଖସିଯାଇଥିଲା। ମୁଁ ତାଙ୍କୁ କହିଥିଲି କି ତୁମେ ଟିକେ ରୋକିଦିଅ, ବସ୍ ବହୁତ ହି ସ୍ପିଡ଼ରେ ଥିଲା। ସେ ରୋକି ନଥିଲେ। ତାପରେ ଫେରେ ସେଇ କିଛି ସମୟ ପରେ ଆମେ ଘରେ ଯାଇ ପହଞ୍ଚିକି ବାବାଙ୍କୁ ମୁଁ ରିକ୍ୱେଷ୍ଟ କଲି, ବାବା ଚାଲ ଟିକେ ଦେଖିକି ଆସିବା ପର୍ସ ପଡ଼ିଛି କି ନାହିଁ। ଆମେ ଯାଇଥିଲୁ, କିନ୍ତୁ ବସ୍ ପାଇଲୁ ନାହିଁ।
ସେଠି ନୂଆ ନୂଆ ବସଷ୍ଟାଣ୍ଡ ସେଠି ଜଣା ଅଛି, ସେଠି ଚୋରି ଚାରି ହୁଏ ଆଉ ସେଠି ନେଇକି ପଳେଇଥିଲେ ଜଣେ। ତାପରେ ଫେରେ ଆମେ କିଛି ସମୟ ପରେ ମୁଁ 9:30 ପାଖାପାଖିରେ ଘରେ ଆସି ପହଞ୍ଚିଥିଲି। ଘରେ ଆସି ପହଞ୍ଚିକି ଗାଧେଇ ପାଧେଇକି ଯାଇକି ଜଗନ୍ନାଥଙ୍କୁ ବହୁତ ହି ମାନେ ଦୁଃଖିତ ମନରେ ପ୍ରାର୍ଥନା କରିଥିଲି। କହିଥିଲି, ଜଗନ୍ନାଥ, ମୋତେ ଯଦି ତମେ ପର୍ସଟା ମୋତେ ଫେରେଇ ଦେବ, ମୁଁ ତମକୁ ପ୍ରସାଦଟା ଦେବି ହେଲା। ତାପରେ ଫେରେ କିଛି ସମୟ ପରେ ଯାଇକି ଆସିକି ମୁଁ ବହୁତ ହି ଦୁଃଖିତ ମନରେ ଯାଇକି ସାଇଡ଼ରେ ଡିନର କରୁଥିଲି। ଡିନର କଲା ସମୟରେ କିଛି ସମୟ ପରେ ଫୋନ୍ ଆସିଲା, ଜୟ ଜଗନ୍ନାଥ, ଆପଣଙ୍କର ପର୍ସଟା ଗୋଟେ ପଡ଼ିଛି, ଆପଣ ସାଇ କୃଷ୍ଣା ନା କ'ଣ? ହଁ, ମୁଁ କହିଲି ହଁ, ପର୍ସଟା ପଡ଼ିଛି, ଆଉ ଆପଣ କେଉଁଠୁ? ମୁଁ ସେ କହିଲେ କି ନାଇଁ, ମୁଁ ବି ପୁରୀରୁ। ଆଉ ତାପରେ ଫେରେ କିଛି ସମୟ ପରେ ସେ କହିଲେ କି ଆପଣ ପର୍ସଟା ଆସିକି ନେଇଯାଆନ୍ତୁ। ମୁଁ କହିଲି ଏବେ ତ ସମ୍ଭବ ନୁହେଁ ନେଇକି ଆସିବା ପାଇଁ, ଆପଣ କାଲି ସକାଳେ ଆସନ୍ତୁ, ମୋର PD market ପାଖରେ ଦେଇଦେବେ ପର୍ସଟା। ସେଥିରୁ ସିଏ ଆସିକି ଦେଇକି ଯାଇଥିଲେ। ତାପରେ ଫେର ସିଏ ତାଙ୍କ ମୁହଁ ବି ଭଲସେ ଦେଖେଇ ନଥିଲେ, ତାଙ୍କର ହେଲମେଟ୍ ପିନ୍ଧିକି ଯାଇଥିଲେ। ମୋତେ ଲାଗୁଛି ସିଏ ଜଗନ୍ନାଥ ବୋଲିକି ଆସିଥିଲେ ମୋତେ ଗ୍ରହଣ କରିବା ପାଇଁ।
ସୁନ୍ଦର ଅନୁଭୂତିଟିଏ। ଆପଣଙ୍କର ଭାବରେ, ଆପଣଙ୍କର ବିଶ୍ୱାସରେ ସେ ହିଁ ଜଗନ୍ନାଥ ହେଇଥିବେ। ଜଗନ୍ନାଥ କାହା ମାଧ୍ୟମରେ ଆସନ୍ତି, ଏସବୁ ନିଶ୍ଚିତ ଭାବରେ ଯେହେତୁ ଆନ୍ତରିକତା, ଆତ୍ମୀୟତା ଭଗବାନଙ୍କ ପ୍ରତି ଅଛି, ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଆପଣ ନିଜେ ସ୍ୱୀକାର କରୁଛନ୍ତି ସେ ହିଁ ଭଗବାନ। ଯିଏ ଭଗବାନଙ୍କୁ ଭଲ ପାଏ, ସବୁଠି ସିଏ ଭଗବାନଙ୍କୁ, ସମସ୍ତଙ୍କ ଭିତରେ ସିଏ ଭଗବାନଙ୍କୁ ଦେଖେ। ଏ ବି ସଠିକ୍ ମାର୍ଗ ଆପଣ ପାଇଛନ୍ତି। ଏ ଅନୁଭୂତିଟିଏ କହିବା ପାଇଁ ଆପଣ ଆସିଥିଲେ, ମନ ଭିତରେ ରଖିଥିଲେ। କିନ୍ତୁ ପ୍ରଥମରୁ ଯେତେବେଳେ ଆସିଲେ, ନିଜର ତ୍ରୁଟି, ନିଜର ଦୋଷକୁ ସ୍ୱୀକାର କରି ଆପଣ ଗୋଟିଏ କୁସଙ୍ଗ କୁମାର୍ଗରେ ଯାଉଥିଲେ, ଅସତ ମାର୍ଗରେ ଯାଉଥିଲେ, ପୁଣି ଫେରି ଆସିଛନ୍ତି। ଇଏ କ'ଣ ପ୍ରଭୁଙ୍କର ଦୟା ନୁହଁ?
ଆଜ୍ଞା, ବହୁତ ବଡ଼ ଦୟା। ଭଗବାନ ମୋତେ ନେଇ ଆସିଛନ୍ତି, ସେଠି ଉଦ୍ଧାର କରି ନେଇ ଆସିଛନ୍ତି। ବହୁତ କୁସଙ୍ଗତ ମୁଁ ପଡ଼ିଯାଇଥିଲି। ଏବେ ଧୀରେ ଧୀରେ
କେମିତି ହଠାତ୍ ଏ ସଙ୍ଗତ କହିହେବନି ପଡ଼ିଯାଇଛନ୍ତି। ଯେଉଁମାନେ ଆପଣଙ୍କ ବୟସର ଅଛନ୍ତି, ସିଏ ବି ଅନେକ ବର୍ତ୍ତମାନ ଯୁବ ସମାଜ ମାନେ ସେଇ ପଥଭ୍ରଷ୍ଟ ହେଉଛନ୍ତି, ସେମାନଙ୍କୁ କ'ଣ କହିବେ?
ସେମାନେ ଦେଖନ୍ତୁ, ପାଠ ବୋଲି ଗୋଟେ କଥା ଅଛି। ପାଠ ପଢ଼ିଲେ ସବୁ ଦୁନିଆରେ ସବୁ ଆପଣ ସ୍ୱୀକାର କରିପାରିବେ। ବିଦ୍ୟା ହିଁ ସବୁ। ଆଉ ଜଗନ୍ନାଥଙ୍କ ସହିତ ଆପଣ ଚାଲିଲେ ବହୁତ ଆଗକୁ ଯାଇପାରିବେ, ଇମ୍ପ୍ରୁଭ୍ କରିପାରିବେ।
ଜଗନ୍ନାଥଙ୍କୁ ବିଶ୍ୱାସ କରିବା କଥା। ଯେଉଁମାନେ ପଥଭ୍ରଷ୍ଟ ହେଇଛନ୍ତି, କୁସଙ୍ଗ କରୁଛନ୍ତି, ସେମାନେ ବିଲକୁଲ କୁସଙ୍ଗକୁ ଯିବା କଥା ନୁହେଁ। ଏ ବୟସରୁ ଆପଣ ନିଜେ ବୁଝିପାରିଲେ ଏବଂ ଖୁବ୍ ଜଲ୍ଦି ପଳେଇ ଆସିଛନ୍ତି।
ଆଜ୍ଞା, ଠିକ କଥା ସେଟା। ଆମକୁ କୁସଙ୍ଗରେ ଯିବା କଥା ନୁହେଁ। ଆମକୁ ସାଙ୍ଗସାଥି ଆମକୁ ଭଲସେ ଦେଖିକି କରିବାର ଅଛି। ସେଇଟା ଗୋଟେ କଥାଟେ।
ହଉ, ଈଶ୍ୱର ବିଶ୍ୱାସୀ ଯେତେବେଳେ ହେଲେ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ରହିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତ ସମସ୍ତେ ବ୍ୟାକୁଳତା, ଆବାଳ ବୃଦ୍ଧ ବନିତା ସମସ୍ତେ ପ୍ରଭୁଙ୍କୁ ପାଆନ୍ତି, ପ୍ରଭୁଙ୍କର ଅନୁଭବ ପାଆନ୍ତି। ପିଲାଟିଏ ପାଏ, ଯୁବକଟିଏ ପାଏ, ବୃଦ୍ଧଟିଏ ପାଏ, ବୃଦ୍ଧାଟିଏ ପାଏ। ତେଣୁ ଭଗବାନଙ୍କ ଭାବରେ ସମସ୍ତେ। ଆଉ ଜଣେ ଭକ୍ତା ଅଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କର ଅନୁଭୂତି ସିଏ ପ୍ରକାଶ କରିବେ, କ'ଣ ରହିଛି ତାଙ୍କର। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ବରଗଡ଼ ଜିଲ୍ଲା ଅତାବିରା।
ବୁଝିଲି, ବରଗଡ଼ ଜିଲ୍ଲାର ଅତାବିରା। ଅତାବିରା କୋଉଠି ସେ ହାଟ?
ଦୁର୍ଗା ମଣ୍ଡପ।
ଦୁର୍ଗା ମଣ୍ଡପ। ଆଚ୍ଛା, ଦୁର୍ଗା ମଣ୍ଡପ ପାଖରେ ଆପଣ ରହିଛନ୍ତି, ଅତାବିରାରୁ ଆସିଛନ୍ତି। କ'ଣ କହିବେ?
ମଙ୍ଗଳା ମନ୍ଦିର, ଶିକତ କଲୋନୀ। ସେଇଠି ମଙ୍ଗଳା ମନ୍ଦିର, ଶିକତ କଲୋନୀ।
ଅତାବିରାରେ, ପୁରୀରେ। କ'ଣ କହିବେ, ଆଜି ଅନୁଭୂତି କାର୍ଯ୍ୟକ୍ରମକୁ ଖୁସିରେ ଆସିଛନ୍ତି, ଗୋଟେ ଅନୁଭୂତି କହିବେ, କ'ଣ ଘଟିଲା, କୋଉଠି? ଅତାବିରାରେ ଘଟିଲା ନା ପୁରୀରେ ଘଟିଲା?
ଖୁସିରେ ତ ଆଜ୍ଞା।
କାନ୍ଦିବେନି, କାନ୍ଦ ହେଲେ ଶୁଭିବନି। ଯେମିତି ଆସିଲେ ଅତାବିରା କଥା କହିଲେ, ସେମିତି ଅତାବିରା ଘର, ପୁରୀରେ ମୋ ବାପ ଘର, ସେମିତି ଅନୁଭୂତିଟିଏ କୁହନ୍ତୁ, କ'ଣ ହେଲା ଘଟଣା?
ଭାଇଙ୍କ ଝିଅଙ୍କର ତଣ୍ଟିରେ 5 ଟଙ୍କିରେ ଝିଅ ଗିଳିଦେଲା, ଭଲ ହେଲାନି। ଝିଅ କାନ୍ଦିଲା ବହୁତ, ତଣ୍ଟି ରହିଗଲା ଝିଅର, ଝିଆରୀର। ମେଡ଼ିକାଲ ନେଲୁ, ମେଡ଼ିକାଲ କହିଲେ କି ରାତି 11ଟାରେ ପଇସା ବାହାର କରିବେ। ସେଠୁ ମୁଁ କହିଲି କ'ଣ କରିବା, ଆଉ ତ ଝିଅ ହେଉନି, ଭଲ ହେଉନି, ବାହାରୁନି, କାନ୍ଦୁଛି ଝିଅ, କେମିତି କରିମି? ଜଗନ୍ନାଥକୁ ଡାକିଲି, କହିଲି ଜଗନ୍ନାଥ, ତୁମେ ସବୁବେଳେ ମୋ ଡାକ ଶୁଣିଛ, ଆଉ ଭାଇଙ୍କ ଝିଅକୁ ଭଲ କରିଦିଅ। ସେ ମୋ ଖୁସି ମା, ମୋ ଜୀବନ, ମୋ ଜୀବନ। ମୁଁ କହିଲି ଜଗନ୍ନାଥକୁ ମୁଁ କେତେଥର ଆସିଛି ଆଜ୍ଞା, ମୁଁ କେବେ ଦର୍ଶନ କରିପାରିଲିନି। ସେଥରକ ଆସିଲି, ମାସେ ରହିଲି, ଦର୍ଶନ କରିପାରିଲି, ମୋ ଦେହ ଭଲ ରହିଲାନି ଆଜ୍ଞା। ମୁଁ କହିଲି କାଳିଆ, ମୋତେ ଏତେ ତୁ ଇନିମାନ କଲୁ, ମୁଁ ତୋତେ ଅନ୍ତରରେ ଡାକୁଛି ସବୁବେଳେ, ମୁଁ ତୋତେ ଭଲ ପାଏ କାଳିଆ, ତୁ ମୋତେ କାହିଁ ଏତେ ଦୁଃଖ ଦେଉଛୁ କାଳିଆ? ତୁ ମୋତେ ଟିକେ ମୋ ଦୁଃଖ ଟିକେ ବୁଝୁ। ସବୁବେଳେ ସାହାଯ୍ୟ କଲ, ମୋର ସାହାଯ୍ୟ କରୁଛ କରୁଛ ବି, ସମସ୍ତଙ୍କ ପାଇଁ ଦେଖୁଛ। ବାପାଙ୍କର ବି ଅନୁଭୂତି ବହୁତ ଅଛି, ପୁଅର ଅନୁଭୂତି।
ନିଶ୍ଚିତ ଭାବରେ ଆପଣ କାଳିଆର ଦର୍ଶନ କରିବା ପାଇଁ ଯେତେବେଳେ ଖୋଜନ୍ତି, କାନ୍ଦ ଲାଗେ ଦର୍ଶନ ନ କଲେ।
ନିଶ୍ଚିତ ଭାବରେ ଦର୍ଶନ ତ କରିବେ, ନିଶ୍ଚିତ ଭାବରେ ଆପଣ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏ କାନ୍ଦ ଆସିଲେ ହିଁ ସେ ଭକ୍ତିର ବିଶ୍ୱାସର ସୃଷ୍ଟି ହେଉଛି ଅନ୍ତର ଭିତରେ। ଯାହା ହଉ, ସବୁବେଳେ ଭଗବାନ ଅଛନ୍ତି, ଏ ବିଶ୍ୱାସ ଆପଣଙ୍କର ଅଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଯେଉଁ ଭକ୍ତମାନେ ତାଙ୍କର ଭକ୍ତିର କଥାକୁ ନେଇ ପ୍ରଭୁଙ୍କ ସହିତ ସମ୍ପର୍କ ରଖିଥାନ୍ତି, ନିଶ୍ଚିତ ଭାବରେ ଆଖିର ଲୁହ ତାଙ୍କର ରହେନି, ପ୍ରଭୁଙ୍କ ପାଇଁ ଆସିଥାଏ। ଆଉ ଜଣେ ଭକ୍ତା ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, ଆପଣ କୋଉଠୁ ଆସିଛନ୍ତି?
ଶ୍ରୀମତୀ କଳ୍ପନା ପ୍ରଧାନ। ମୁଇଁ ସମ୍ବଲପୁର ତବଲା ନୁ ଆଇଛେ, ତବଲା ଗ୍ରାମ, ସମ୍ବଲପୁର ତବଲା ଗ୍ରାମ ନୁ ଆଇଛେ।
ସମ୍ବଲପୁର ତହଲା ଗ୍ରାମରୁ। ହଉ, ଆପଣ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି ଜୟ ଜଗନ୍ନାଥ ଟିଭିର ନିଶ୍ଚିତ?
ସବୁଦିନ, ସବୁଦିନ ଦେଖ, ବହୁତ ଖୁସି ଲାଗେ। ମୁଁ ବହୁତ ଦିନ ମୁଇଁ ବାହାରୁଛେ ଆସବାର୍ ଲାଗି ପୁରୀ ମନ୍ଦିର।
ଆଜି ଆସିଛନ୍ତି, ପ୍ରଭୁ ଡାକିଛନ୍ତି। ଆଜି ଆମର ଅନୁଭୂତି ଯୋଉ କହିବେ ଆପଣ, ସିଧା ଠିଆ ହଉନାହାନ୍ତି। ଅନୁଭୂତି କ'ଣ ହେଲା, କୋଉଠି ହେଲା?
ଆଜ୍ଞା, ଯେତେ ଦିନ ମୁଇଁ ବାହାରୁଛେଁ ଆସବାର୍ ଲାଗି ମନ୍ଦିରକେ, କେତେ ଥର ବାହାରିଛେଁ, କେବେ କେବେ ଆସିନାଇଁ।
ସିଏ ଅନେକ ଥର ଇଚ୍ଛା ହୁଏ କିନ୍ତୁ ଆସିପାରିବେନି।
ଏଥର
ଦୁଇଥର ଆସିଛନ୍ତି। ଆପଣ ଯୋଉ ଆସିଛନ୍ତି, ଦୁଇଥରରେ ଆସି ପହଞ୍ଚି ଗଲେଣି। ବର୍ତ୍ତମାନ ସେ ପହଞ୍ଚିବା ପରେ ଅନୁଭୂତି
ଅନୁଭୂତି ଆସିବାର୍କେ ବି ବହୁତ ଇଚ୍ଛା ଥିଲା।
ଅନୁଭୂତିକି ଆସିବାର ବହୁତ ଇଚ୍ଛା ଥିଲା। ଅନୁଭୂତି ଅଛି, କୁହନ୍ତୁ।
ଏଛେନ୍ ବର୍ତ୍ତମାନ 11 ବର୍ଷର ଛୁଆଟେ ଆମ ସାଙ୍ଗେ ଆସିଛୁଁ, ଆଉ କେନ୍ତି ହଜିଗଲା, ଛୁଆଟା ହଜି ଯାଇଥିଲା। ଆମେ ଖୋଜାଖୋଜି ବହୁତ କଲୁ, ନାଇଁ ପାଇଲୁ। ବୋଲେ ଆମେ ସମସ୍ତେ ଜଗନ୍ନାଥକେ, ପ୍ରଭୁ ଆମେ ଆଇଛୁଁ, ଏଇଟା କାଣା ହେଲା ଅସୁବିଧା, ଆମେ କିଛି ଜାଣି ପାରବାର୍ ଯେନ୍ ଭଲ୍ କରି ଥାଉନ୍ ପ୍ରଭୁ ବୋଲିକିରି ଡାକଲୁ। ସୂଚନା କେନ୍ଦ୍ରନେ ସେ ଛୁଆକେ ପାଇଲୁ ଆମେ ଏଛେନ୍ ବୋଲେ ବହୁତ ଖୁସି ଲାଗଲା, ଆମେ ସବେ ଆନନ୍ଦ ହେଥିର୍ଲାଗି।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମରେ ଆଉ ଜଣେ ଭକ୍ତ ଆସିବେ, ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କହିବେ ପ୍ରଥମେ ଆମ ଭକ୍ତ ବନ୍ଧୁମାନଙ୍କୁ, କୋଉଠୁ ଆସିଲେ, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ସ୍ମିତା ରାଣୀ ନାୟକ, ମୁଁ ରାଉରକେଲାରୁ ଆସିଛି।
ଆଚ୍ଛା ସ୍ମିତା ମ୍ୟାଡ଼ାମ, ଆଉ ଟିକେ ଯଦି ଆଉ ଟିକେ ସିଆଡ଼େ ଘୁଞ୍ଚି ଯାଆନ୍ତେ ଭଲ ହୁଅନ୍ତା, ସେଇଠି ଠିଆ ହୁଅନ୍ତୁ। ଆଉ ଆପଣ ରାଉରକେଲାରେ ନିଜ ଘର ନା ସର୍ଭିସ?
ସର୍ଭିସ କରିଛନ୍ତି, ମୋ ନିଜ ଘର, ଆମେ ବଡ଼ ଫ୍ୟାମିଲି ରହୁଛୁ ଫ୍ୟାମିଲି।
ଏ ପୁରୀ କି ଯେତେବେଳେ ଛୁଟି ମିଳେ, ଏ ଦଶହରା ଛୁଟି ହେଇଗଲା କି?
ଆଜ୍ଞା।
ଦଶହରା ଛୁଟିରେ କୋଉଠି କାଟିବେ କାଟିବେ, ପୁରୀ ପଳେଇ ଆସିଲେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଭଲ କଥା। ତେବେ ପୁରୀ ଆସିବା ଭିତରେ ଜଗନ୍ନାଥଙ୍କୁ ତ ଦର୍ଶନ କରିବେ, କିନ୍ତୁ ଭକ୍ତମାନଙ୍କ ପାଇଁ ଯେଉଁ ଅନୁଭୂତିଟା ନେଇକି ଆସିଛନ୍ତି, କୋଉ ଦିନ କୋଉ ବର୍ଷ ଆପଣଙ୍କର ହେଲା?
ମୋର ତ ବହୁତ ସୁନ୍ଦର ଦୁଇଟି ଅନୁଭୂତି ଅଛି। ମୁଁ ଜଗାକୁ ତ ସବୁବେଳେ ଡାକେ, ମାନେ ସକାଳ ହଉ, ମାନେ ଚ୍ୟାନେଲଟା ମୋର ସବୁବେଳେ ଚାଲିଥିବ, ଗୀତ ଇଏରେ ମୁଁ ଭଜନ, ମୁଁ ସବୁବେଳେ ଅଲଗା ଚ୍ୟାନେଲ ଦେଖି ମୁଁ ଭାବେ ଆମ ଜଗନ୍ନାଥଙ୍କ ବିଷୟରେ ଗୋଟେ ଚ୍ୟାନେଲଟା ବାହାରନ୍ତାନି। ଯେତେବେଳେ ବାହାରିଲା ମୁଁ ତ ବହୁତ ଖୁସି, ମାନେ ଯେତେବେଳେ ମୁଁ କାମ ଦାମ ସେମିତି ଚାଲିଥାଏ। ମୋ ବାପା ଜଣେ କିଡ଼ନୀ ପେସେଣ୍ଟ ଥିଲେ, ସେ ମାନେ ବହୁତ ଇଚ୍ଛା ଥିଲା ତାଙ୍କୁ ଦେଖାଯାଉନ ଆଖି, ତାପରେ ସେ ଆସିବା ପାଇଁ ବହୁତ ଇଚ୍ଛା କରିଥିଲେ। ମୁଁ ସବୁବେଳେ କାର୍ତ୍ତିକ ମାସରେ ଯାଏ ଜଗନ୍ନାଥ ମନ୍ଦିରରେ ଠିଆ ହେଇକି, ମାନେ ଆଖିରୁ ଦୁଇ ଜଣ ଲୁହ ଜାଣିକି କେମିତି କ'ଣ ମୋ ବାପାଙ୍କୁ ଟିକେ ଆସିକି ପୁରୀ ଦର୍ଶନ କରନ୍ତୁ। ଏମିତି ଗୋଟେ ମାନେ କୋଇନ୍ସିଡେନ୍ସ ହେଲା, ସେ ଆସିଲେ, ଆସିକି ମୋ ମିଷ୍ଟର ଆସିଲେ, ତାଙ୍କୁ ପୁରୀ ଦର୍ଶନ କଲେ। ମାସେ ଭିତରେ ତାଙ୍କର କରୋନା ଟାଇମ୍ରେ ତାପରେ ସେ ଚାଲିଗଲେ। ମାନେ ବହୁତ ବଡ଼ ଅନୁଭୂତି। ଆଉ ଏକାଦଶୀରେ ଆସିବି ବୋଲି ମୋର ବହୁତ ଇଚ୍ଛା ଥାଏ, ଦେଖିକି କେମିତି ଜଗା ଟିକେ ଡାକନ୍ତା। ଆମେ ଯାଇଥିଲୁ ପିଣ୍ଡ ପାଇଁ ଗୟା, ଗୟାରୁ ଆସିଲା ପରେ ମୁଁ ଜାଣିନି ସେଇଦିନ ଏକାଦଶୀ ଏଠି ପଡ଼ୁଛି ପୁରୀରେ। ଆଉ ବହୁତ ବର୍ଷା ସେଦିନ, ଝଡ଼ ତୋଫାନ ପୁରା ଚାଲିଥାଏ। ଆମେ ଆସିଲୁ, ଆସିକି ମୁଁ ସେ ଠିଆ ହେଇଥାଏ, ମୁଁ ଡାକିଥାଏ, ମୁଁ ଆଜି ଯାଇପାରିବିନି ମନ୍ଦିର ଏକାଦଶୀରେ। ତାପରେ ଆସିକି ସେଇ ଠିଆ ହେଇ ସେ ଯେଉଁ ଡାକିଲେ ଭାଇ, କହିଲେ ଆସ ଗାଡ଼ିରେ ମୁଁ ନେଇଯିବି। ଆସି ମନ୍ଦିର ପାଖରେ ଛାଡ଼ିଲେ, ଛାଡ଼ିକି ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ମନ ଥରେ ଭାବରେ ଡାକିଦେଲେ ନା ଠାକୁର ସବୁବେଳେ ଆପଣଙ୍କ ପାଖରେ ଠିଆ ହେବେ।
ଭାବରେ ଡାକିଦେଲେ ଆପଣଙ୍କ ପାଖରେ ଠିଆ ହେବେ ବୋଲି ଜଣେ ଭକ୍ତା କହୁଛନ୍ତି। ଆପଣଙ୍କର ସେ ଭାବ, ସେ ଭକ୍ତି ଅଛି। ଯେଉଁ କହିଲେ ଦୁଇଟି ବଡ଼ ଅନୁଭୂତି ଆପଣ ନେଇକି ଆସିଛନ୍ତି, ପ୍ରଥମ ଅନୁଭୂତିଟି କହିବେ, ଦ୍ୱିତୀୟ ଅନୁଭୂତିଟି କହିବେ। ପ୍ରଥମ ଅନୁଭୂତିଟି ବାପାଙ୍କ କଥା କହିଲେ, କ'ଣ ବାପାଙ୍କ କିଛି ବୁଝି ହେଲାନି।
ମୋ ବାପାଙ୍କର କିଡ଼ନୀ ପେସେଣ୍ଟ ଥିଲେ ସିଏ, ମାନେ ସିଏ ତାଙ୍କର ବହୁତ ଇଚ୍ଛା ଥିଲା ଯେ ପୁରୀରେ ଆସିକି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସେ ତ ଆଉ ଭାଇର ଜବ୍, ସେ ତ ଆଉ ଆସିପାରୁନଥିଲା। ତାପରେ ସେ ମୋତେ ଜଣେଇଲେ କି ମୁଁ କେମିତି ଯାଇ ପୁରୀରେ ଦର୍ଶନ କରିବି। ମନଟା ଝିଅ ହେଲେ ଯେତେବେଳେ ନା ମନରେ ଥାଏ କି ଠାକୁରଙ୍କୁ ଡାକିଲେ କେମିତି କରନ୍ତୁ କିଛି ମୋ ବାପା ଆସନ୍ତୁ।
ଝିଅ କ'ଣ ପୁଅ କ'ଣ, ବାପା ମା ସମାନ।
ତେଣୁ ଆପଣ ଝିଅଟେ ହେଇକି ଯେତିକି, ପୁଅ ବି ଚିନ୍ତା କରିବ ମୋ ବାପାଙ୍କୁ ମୁଁ ଦେଖେଇକି ନେବି। ସେଥିରୁ ଆପଣ ଚିନ୍ତା କଲେ ଯେ ବାପାଙ୍କୁ ଆଣିବେ ପୁରୀ।
କେମିତି କିଛି ହଉ, ସେ ଆସନ୍ତୁ। ତାପରେ ଭାଉଜଙ୍କ ମା ଏକ୍ସପାୟାର କରିଗଲେ। ସେ ଭାଉଜ ପୁଣି ଭାଇ, ଭାଇ ଆସିଲା, ମିଷ୍ଟର ଆସିଲେ ମୋ ରାଉରକେଲାରୁ, ଆସିକି ତାଙ୍କୁ ଦର୍ଶନ କରେଇଲେ। ଦର୍ଶନ କରେଇକି ଦେଖାଯାଉନଥିଲା ଆଖି, କିନ୍ତୁ ଏଠି ମାଟିଟା ସ୍ପର୍ଶ କରିଦେଲେ ନା, ସେଇଟା ତାଙ୍କ ହିଁ ପାଇଁ ବଡ଼ କଥା। ତାପରେ କରୋନା ଟାଇମରେ
ଆପଣ କିନ୍ତୁ ଆସିନାହାନ୍ତି ସେତେବେଳେ ବାପାଙ୍କ ସହିତ?
ନାଇଁ, ଆସିନଥିଲି ସେତେବେଳେ, ପିଲାଙ୍କ ସ୍କୁଲ ଥିଲା, ଆସିନା, ମିଷ୍ଟର ଆସିଥିଲେ।
ଯାହା ହଉ, ବାପା ବୁଲିକି ଯାଇଛନ୍ତି, ତାପରେ ଦେହାନ୍ତ ହେଇଛି, ସେଇଟା ଆପଣଙ୍କର ମନ। ଦ୍ୱିତୀୟ ଅନୁଭୂତିଟା ଯୋଉ କହିଲେ?
ଦ୍ୱିତୀୟ ଅନୁଭୂତି, ମୁଁ ଏକାଦଶୀ କରେ। ମୋର ସବୁବେଳେ ମନ ଥିଲା କେମିତି ଯାଇ ପୁରୀରେ ଗୋଟେ ଏକାଦଶୀଟି କରିବି ବୋଲି। ଗୟା ଯାଇଥିଲୁ, ପିଣ୍ଡ ଦାନ କରିସାରିଲା ଆସିଲା ପରେ ସେଇଦିନ ଯେଉଁଦିନ ପହଞ୍ଚିଲୁ ପୁରୀରେ, ସେଦିନ ଏକାଦଶୀ ଥାଏ। ତାପରେ ମନ ବହୁତ ଖୁସି ହେଇଗଲା। ସେଦିନ ବର୍ଷା ଫର୍ଷା ବହୁତ ଜୋର ହେଉଥାଏ। ତାପରେ ଆସି ପହଞ୍ଚିଲା ପରେ ଆସିଲୁ, ମୁଁ ସେ ବର୍ଷାରେ ହିଁ ମୁଁ ଯିବି ଯେତେଟା ହେଉଥାଉ। ସେ ଠିଆ ହେଇଥାଏ, ଭାଇ ଜଣେ ଡାକିଲେ, ଗାଡ଼ିରେ ଆସି ମନ୍ଦିର ପାଖରେ ଛାଡ଼ି ଦେଇଗଲେ। ଦର୍ଶନ କଲୁ, ଅବଢ଼ା ପାଇଲୁ। ମାନେ ମୋତେ ସବୁ ଲାଗିଲା ଯାହା ମାଗିଥିଲି ଜଗାକୁ ସେ ସବୁ ଦେଇଦେଲା ମୋତେ।
ଏକାଦଶୀ କଥା ଯୋଉ କହିଲେ, ଏକାଦଶୀ ଆପଣ କାହିଁକି ଏମିତି ମନ ଭିତରେ ମାନସିକତା କଲେ ବା ଆସିଲା ମୁଁ ଏକାଦଶୀ କରିବି?
ସିଏ ଠାକୁରଙ୍କ ଇଚ୍ଛା ଆଜ୍ଞା, ଏଇଟା ତ ଆମେ କିଛି କରିପାରିବୁନି। ତାଙ୍କ ଇଚ୍ଛା ହେଲା, ଦୟା ଯାହା ଉପରେ ହେଲା, ସେ ଆମକୁ ସେଇ ଏଇଟା ଦେଲେ ଭାବଟା।
କେତେ ବର୍ଷ ହେଲା ଏକାଦଶୀ କଲେଣି?
ମୁଁ 6 ମାସ ହେଲା ଆରମ୍ଭ କରିଛି।
ନୂଆ 6 ମାସ ହେଲା। ମାନେ ଏକାଦଶୀ କରିବାକୁ ପ୍ରଭୁଙ୍କର ଅନୁମତି ବି ପ୍ରଭୁଙ୍କର ଭାବନା ନା କାହାଠୁ ଦେଖିଲେ, କାହାଠୁ ଇଏ କଲେ?
ତାଙ୍କ ଦୟା। ନାଇଁ। ସିଏ ତାଙ୍କ ଇଚ୍ଛା, ତାଙ୍କ।
କେମିତି ଜାଣିଲେ ଏକାଦଶୀ କଲେ ଭଲ ବୋଲି?
ମୁଁ ଏଠି ଚ୍ୟାନେଲ ସବୁବେଳେ ଦେଖେ। ଚ୍ୟାନେଲ ଦେଖିବା ଦ୍ୱାରା ମୋତେ ବହୁତ ମାନେ ସବୁ କିଛି ଜାଣିପାରିଲେ, ମାନେ ମନଟା ସବୁବେଳେ ଠାକୁରଙ୍କ ଇଏରେ ଥାଏ। ଆମେ ବହୁତ କିଛି ମାନେ ଜୟ ଜଗନ୍ନାଥ ଚ୍ୟାନେଲ ଆସିବା ଦ୍ୱାରା ଆମେ ସବୁ କିଛି ଜାଣିପାରୁଛୁ। ଏଇଟା ଅଜଣା ଆମେ ଜାଣିନଥିଲୁ, ଏକାଦଶୀ ମହାଦୀପ କ'ଣ, ଇଏ କ'ଣ, ସବୁ କିଛି। ଆଉ ନମିତା ମ୍ୟାମ୍କୁ।
ଏକାଦଶୀ ମହାଦୀପ ଆପଣ ଦର୍ଶନ କରନ୍ତି ଯେତେବେଳେ ଘରେ ରାଉରକେଲାରେ ରୁହନ୍ତି?
ଆଜ୍ଞା।
ଆଚ୍ଛା, ଯାହା ହଉ, ଏକାଦଶୀ କରୁଛନ୍ତି ମାନେ ଏକାଦଶୀ ମହାଦୀପର ଦର୍ଶନର କରିବା ପାଇଁ ମନ ଭିତରେ ରହିବ, କାରଣ ଯେଉଁମାନେ ଏକାଦଶୀ କରନ୍ତି ମହାଦୀପ ଦେଖି ଉଦଯାପନ କରନ୍ତି। ଗୋଟିଏ ଦିନ ଗୋଟିଏ ଏକାଦଶୀ ସଇଲା। ଆପଣ ଗୋଟେ ଗଳାରେ କ'ଣ ଗୋଟେ ଲୁଚେଇକି ରଖିଛନ୍ତି, କ'ଣ ଲୁଚଉଛନ୍ତି କାହିଁକି?
ନାଇଁ, ଗଳାରେ ତ ଲୁଚେଇନି। ଏ ନାମାବଳୀ, ଗୋଟେ ନାମାବଳୀ।
ନାମାବଳୀ ନା ଜପମାଳା?
ଜପମାଳା, ନାମାବଳୀ ବି କହନ୍ତି।
ନାମାବଳୀ ୟାକୁ କୁହାହବ ନା ନାମା ମୁଣା?
ନାଇଁ, ଜପ ବି କରନ୍ତି।
ଆପଣ ଜପ କରୁଛନ୍ତି ନାଇଁ? କେବେଠୁ ଆରମ୍ଭ କଲେ ଏଇ ଜପ?
ମୁଁ ଯାଇଥିଲି ଇସ୍କନକୁ ଏଇ ଜନ୍ମାଷ୍ଟମୀ ଦିନ, ସେଇଠି ସେଇ ଦିନଠୁ ମୁଁ ଏବେ କରୁଛି ଏଇ ଜନ୍ମାଷ୍ଟମୀ।
ଯାହା ହଉ, ମାର୍ଗ ପାଉଛନ୍ତି। ହେଁ, ଖୁସି ଅଛନ୍ତି ମାର୍ଗ ପାଇଗଲେ?
ବହୁତ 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 ଖୁସି ଅଛି।
ଆପଣଙ୍କ ମାର୍ଗ ନିର୍ଦ୍ଦେଶକ କାହାକୁ ବୋଲି ସ୍ୱୀକାର କରିଛନ୍ତି?
ସେଇ ଭୋଳା ଶଙ୍କର, ଜୟ ଜଗନ୍ନାଥ, ଦୁଇ ଜଣ। ତାଙ୍କ କୃପା ନହେଲେ ହରି ପାଇବନି କି ହରି ଭକ୍ତ ମାନେ ଜଗନ୍ନାଥ କୃପା ନହେଲେ ହର ପାଇବେନି। ହରି ହର ଏକା, ସେଇ ତାଙ୍କରି କୃପାରୁ ସବୁ।
ଘରେ ସମସ୍ତେ ଜପମାଳା ନା ଆପଣ ଏକା ଜପମାଳା?
ନାଇଁ, ମୋ ଶ୍ୱଶୁର ବି କରନ୍ତି, ଯାହା ବି କରୁଛନ୍ତି।
ଶ୍ୱଶୁର ଯାହା ସମସ୍ତେ ନାଇଁ? ହଉ, ଜପମାଳା ଧରିକି ମାର୍ଗ ପାଇଛନ୍ତି ମାନେ ପ୍ରଭୁଙ୍କୁ ପାଇବା କେତେ ଦୂର?
ସେଟା ତ ନିକଟ ହେଇଛନ୍ତି, ମୁଁ ଭାବୁଛି ବେଶୀ ନିକଟତର ହେଇଯାଇଛି। ମାନେ ଆମ ଜପ ଦ୍ୱାରା ବେଶୀ ନିକଟ ହେଇପାରିବେ, ଠାକୁରଙ୍କ ନାଁ ଦ୍ୱାରା ଇଏ କରିବା।
ହଉ, ଜପ ଦ୍ୱାରା ନାମକୁ ତୁଣ୍ଡରେ ଧରି ପ୍ରଭୁଙ୍କ ନିକଟତର ହେବେ ନିଶ୍ଚିତ କଥା। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ତାଙ୍କର ଅନୁଭୂତି କଥା କହିବେ। ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି ଅନୁଭବ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ଦେବାଶିଷ ସାହୁ।
ଆଉ ଟିକେ କୁହନ୍ତୁ।
ମୋ ନାଁ ଦେବାଶିଷ ସାହୁ, ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ନାନପୁର ମୁଁ ଆସିଛି। ଆଉ ଆପଣମାନଙ୍କର ଯେଉଁ ସମ୍ମିଳିତ ପ୍ରଚେଷ୍ଟା ଫଳରେ ଯେଉଁ ମହତ କାର୍ଯ୍ୟ ଗୋଟିଏ କରିଛନ୍ତି, ଲୋକଲୋଚନକୁ ସବୁକିଛି ଜଗନ୍ନାଥଙ୍କ ବିଷୟରେ ଆଣୁଛନ୍ତି, ଆପଣମାନଙ୍କୁ ମଧ୍ୟ ସାଧୁବାଦ, ଧନ୍ୟବାଦ ସମସ୍ତଙ୍କୁ। ଯାହା ହଉ, ଓଡ଼ିଶାବାସୀ ଏପରିକି ସମଗ୍ର ଭାରତବର୍ଷର ଲୋକମାନେ ମଧ୍ୟ ଜଗନ୍ନାଥ ମନ୍ଦିର ପ୍ରଥା ପରମ୍ପରା ସବୁକିଛି ଜାଣିପାରୁଛନ୍ତି। ସେଥିପାଇଁ ମଧ୍ୟ ମୋ ଅନ୍ତରରୁ ଆପଣଙ୍କୁ ଆଉଥରେ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଆମେ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରିବୁ। ଆପଣ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ସଂସ୍କୃତିକୁ ଭଲ ପାଆନ୍ତି, ସବୁ ପ୍ରତ୍ୟେକ କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ଅନ୍ୟମାନଙ୍କୁ ଦେଖିବା ପାଇଁ ମଧ୍ୟ ପ୍ରେରଣା ଆପଣଙ୍କର ବାର୍ତ୍ତା ଯାଇଛି ଆଜି। ସେଥିପାଇଁ ଆମେ ବେଶୀ କୃତଜ୍ଞତା ଜ୍ଞାପନ କରିବୁ ଆପଣଙ୍କୁ। ଆପଣ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ନାନପୁର ନାଇଁ?
ହଁ ଆଜ୍ଞା।
କ'ଣ କରୁଛନ୍ତି ଆପଣ?
ଆଜ୍ଞା, ଆମର ଗୋଟେ ସୁନା ଦୋକାନ ବ୍ୟବସାୟ ଅଛି ବାଲିଚନ୍ଦ୍ରପୁର ବଜାରରେ। ଆଉ ମୁଁ ଗୋଟେ ଅନୁଭୂତି ଆଜ୍ଞା କହୁଛି।
ହଁ, ଅନୁଭୂତି ତ କହିବେ। ସୁନା ଦୋକାନୀ କହିଲା ମାନେ ଆମେ ଆଉ କାହିଁ ସୁନା ବେପାର କ'ଣ ପଚାରିବେନି, କାହିଁକି ଖରାପ ସେଇଟା ନାଇଁ?
ହଁ ଆଜ୍ଞା।
ଚାଲୁ, ବେପାର ଭଲ ଚାଲିଛି ତ?
ହଁ ଆଜ୍ଞା, ପ୍ରଭୁଙ୍କ ଦୟାରୁ ଯାହା ଯେମିତି ଚାଲିଛି।
ସେତିକି ଦରକାର। ପ୍ରଭୁଙ୍କ ଦୟାରୁ ମୋର ଯେକୌଣସି ବେପାର କରନ୍ତୁ, ଚାଲିଛି, ସେଇଟା ଖୁସି କଥା। ଯଦି କାନ୍ଦିଥାନ୍ତେ ନାହିଁ ବେପାରରେ ବିଫଳ ହେଲା, ସେଇଟା ଦୁଃଖ ଲାଗିଥାନ୍ତା। ହଉ, ଅନୁଭୂତିଟି ଯେଉଁ ନେଇକି ଆସିଛନ୍ତି, କ'ଣ କହିବେ?
ମୁଁ ଆଜ୍ଞା, ଆମେ 3-4 ବର୍ଷ ତଳେ ମୁଁ ଆମ ଫ୍ୟାମିଲି ନେଇକି ଆମେ ଆସିଥାଉ ପୁରୀ ମନ୍ଦିରକୁ। ସେ ଆମ ଗ୍ରାମରେ ଗୋଟିଏ ଗ୍ରାମ ଅଛନ୍ତି ଭାଗବତ ଗାଦି। ସେଠି ଆମର ଜଣେ ବ୍ରାହ୍ମଣ କହିଲେ ମୋତେ, କହିଲେ ତୁ ଯାଉଛୁ ପୁରୀ, ଠାକୁରଙ୍କର ତିନୋଟି ମୂର୍ତ୍ତି ଆଣିବୁ, ଆଣିଲା ପରେ ମୁଁ ରଖିକି ଏଠି ଆମେ ପୂଜା କରିବା। ସେ ପ୍ରତିଦିନ ଆସିକି ପୂଜା କରନ୍ତି। ମୁଁ ଆଜ୍ଞା ତାଙ୍କ କଥାକୁ ମାନିକିରି ସେଠୁ ଆସିଥିଲୁ। ଆମେ ମନ୍ଦିରକୁ ଦର୍ଶନ କଲୁ, ପ୍ରସାଦ ସେବନ କଲୁ। କଲା ପରେ ଏଇ ବଡ଼ ଦାଣ୍ଡରୁ ତିନୋଟି ମୂର୍ତ୍ତି କିଣିକି ନେଲୁ। ନେଇକିରି ଗଲା ପରେ ଗଲୁ ଯେମିତି, ତାପରେ ସେତେବେଳକୁ ଆଜ୍ଞା 2ଟା ସମୟ, ପ୍ରବଳ ବହୁତ ଜୋରେ ଖରା ହେଉଥାଏ। ସେଠୁ ମୋର ଇଚ୍ଛା ଥାଏ ଆମେ ଟିକେ ଲୋକନାଥ ମନ୍ଦିରକୁ ଯିବୁ, ଦର୍ଶନ କରିବୁ ସେଠି ଯାଇକିରି। କିନ୍ତୁ ପିଲାମାନେ ଆସିଥାନ୍ତି ଆଉ ସେମାନେ କହୁଥାନ୍ତି, ନାଇଁ ବାପା, ଟିକେ ଆମେ ଯିବା ଯେ, କିନ୍ତୁ ଆମେ ଟିକେ ସମୁଦ୍ର କୂଳ ଦର୍ଶନ ଯିବା, ଟିକେ ବୁଲିକି ଆସିବା। ସେମାନଙ୍କର ଟିକେ ସମୁଦ୍ର ଦେଖିଲେ ଟିକେ ଖୁସି ଲାଗିବ। ସେଥିପାଇଁ ମୁଁ ସେଠୁ ମୋ ମନ ଭିତରେ କିନ୍ତୁ ଲୋକନାଥଙ୍କ ପାଖକୁ ଯିବାକୁ ଇଚ୍ଛା ଥାଏ। କିନ୍ତୁ ତାଙ୍କ ସେଥିପାଇଁ ସେଇ ଆମେ କ'ଣ କଲୁ ନା, ସେଇ ଯେଉଁ ଟାଉନ୍ ବସ୍ ଯାଏ, ସେ ତ ସମୁଦ୍ର କୂଳ ଦେଇକି ଲୋକନାଥ ମନ୍ଦିରକୁ ଯାଏ। ପିଲାମାନେ ଯେମିତି ସମୁଦ୍ର କୂଳ ହେଇଛି ସେ ପାଖାପାଖି ହେଲେ ସେମାନେ କହିଲେ, ବାପା ଚାଲ, ସମୁଦ୍ର କୂଳ ହେଲାଣି, ଟିକେ ଓହ୍ଲେଇ ପଡ଼ିବା, ବୁଲିକି ବୁଲିବା ଟିକେ, ଆଉ ପରେ ପଛେ ଯିବା ଲୋକନାଥ ମନ୍ଦିରକୁ। ଆଉ ମୁଁ ଆଜ୍ଞା ତାଙ୍କ କଥାକୁ ପ୍ରାଧାନ୍ୟ ଦେଇକରି ସେ ସମୁଦ୍ର କୂଳ ପାଖରେ ଓହ୍ଲେଇ ପଡ଼ିଲୁ। ଓହ୍ଲେଇ ପଡ଼ିକିରି ସମୁଦ୍ର କୂଳ ପର୍ଯ୍ୟନ୍ତ ପଳେଇଲୁଣୁ। ଗଲା ପରେ ମୋ ମିସେସ୍ କହିଲେ, ଆମେ ଯେଉଁ ଠାକୁର ଆଣିଥିଲେ ସେ ଠାକୁର ତ ଆମେ ଆଣିପାରିଲେନି, ବସ୍ରେ ରହିଗଲା ବୋଧେ। ଆଜ୍ଞା ପ୍ରକୃତରେ ମୋର ବହୁତ ମନ ଦୁଃଖ ହେଲା। ଠାକୁର ଆମେ ତ କିଣିକି ଆଣିଛେ, ଠାକୁର ତ ହଜିଗଲେଣି, ଓ ଆଉ ବୁଲିବୁ କ'ଣ ଆଜ୍ଞା? ତେଣୁ ସେ ରାସ୍ତା ଉପରେ ଆସିକି ଗୋଟେ ଅଟୋ ରିଜର୍ଭ କଲୁ। ରିଜର୍ଭ କରି ତାଙ୍କୁ ଏଇଭଳିଆ କଥା କହିଲୁ। ମୁଁ କହିଲି, ଭାଇ ଟିକେ ଚାଲ, ଆମେ ଠାକୁରଟି ହଜେଇ ଛାଡ଼ି ଦେଇଛୁ, ସେ ବସ୍ରେ ରହିଗଲା, ଯେଉଁ ବସ୍ ସବୁ ଲୋକନାଥ ମନ୍ଦିର ଯାଉଛି, ଆମେ ସେଇ ଲୋକନାଥ ମନ୍ଦିର ପାଖକୁ ଟିକେ ଆମକୁ ନେଇକି ଚାଲ। ସେ ଆମକୁ ସେଇ ଅଟୋବାଲା ମଧ୍ୟ ଲୋକନାଥ ମନ୍ଦିର ପାଖକୁ ନେଇକି ଗଲା। ସେତେବେଳକୁ ଆଜ୍ଞା ପ୍ରବଳ ଖରା, ବସ୍ ଗୁଡ଼ିକ 7-8ଟି ସେଠି ଥୁଆ ହୋଇଥାନ୍ତି, ସେମାନେ ମଧ୍ୟ ଖାଇବା ପାଇଁ ସବୁ ପଳେଇଥାନ୍ତି। ଆଉ ଆମେ ସବୁ 7-8ଟି ବସ୍ରେ କେହି ନଥାନ୍ତି। ସେ ସବୁ ବସ୍ ଦେଖିଲା ପରେ ସବୁ ବସ୍ ଖୋଜିଲୁ, କୌଣସିଥିରେ ଠାକୁର ଆଉ ପାଇଲୁନୁ। ମୋ ମନ ବହୁତ ଦୁଃଖ ହେଲା। ତାପରେ ସେ ଆମେ ଯେମିତି ଫେରିକିରି ଆସୁଛୁ, ଗୋଟେ ଲୋକ ଦେଖା ହେଲେ, କହିଲେ, ଭାଇ କ'ଣ ହେଲା? ମୁଁ କହିଲି, ଆଜ୍ଞା ଏମିତି ଏମିତି ଗୋଟେ କଥା, ଠାକୁର ଆମେ ଆଣିଥିଲୁ ମନ୍ଦିରରେ କିଣିକିରି, ସେ ଗୋଟେ ବସ୍ରେ ରହିଗଲେ, ଆମେ ଆଉ ତାକୁ ପାଉନୁ। ସେ ସେଠୁ ମୋତେ କହିଲେ ଗଲ, ସେ ଗୋଟେ ବରଗଛ ମୂଳେ ଗୋଟେ ବସ୍ଟେ ଅଛି, ସେ ବସ୍ ପାଖରେ ଦେଖିବ, ସେ ଗଛ ବରଗଛ ଛାଇରେ ବସ୍ଟେ ଥୁଆ ହେଇଛି, ଦେଖିବ ଗଲ ସେଇ ବସ୍ରେ। ଆଜ୍ଞା ଆମେ ତାଙ୍କ କଥାକୁ ମାନିକି ସେଇ ବସ୍ ପାଖକୁ ଗଲୁ। ଗଲାବେଳକୁ ଦେଖିଲା ବେଳକୁ ସେଠି ସେଇ ବସ୍ ସେଇ ଯେଉଁ ଗଛ ଛାଇରେ ସେ ଯାଯାବର ସମ୍ପ୍ରଦାୟର କିଛି ଲୋକ ଥିଲେ, ସେମାନଙ୍କର ରୋଷେଇବାସ ଚାଲିଥାଏ। ସେମାନଙ୍କର 10-15ଟି ପିଲା ସେ ବସ୍ରେ ଯାଇକରି ଡିଆଁ ଡିଇଁ କରିଥାନ୍ତି, ତାର ଡୋର ସବୁ ମେଲା ଥାଏ। ମୁଁ ଭାବିଲି ଯଦି ବସ୍ରେ ଥିବ କ'ଣ ଠାକୁର ଏଠି ଥିବେ, କିନ୍ତୁ ଯାଇକି ଦେଖିଲା ବେଳକୁ ସେ ପିଲାମାନେ ମଧ୍ୟ ସେ ବସ୍ରେ ଖେଳୁଛନ୍ତି। ପ୍ରକୃତରେ ଦେଖିଲା ବେଳକୁ ଠାକୁର ସେ ମଝି ସିଟ୍ରେ ଥୁଆ ହେଇଛନ୍ତି। ମୁଁ ପାଇଲି, ପାଇଲା ପରେ ଆଜ୍ଞା ଧରିକି ପ୍ରକୃତରେ କାନ୍ଦି ପକେଇଲି। ମୁଁ କହିଲି, ପ୍ରଭୁ ବିଚିତ୍ର ତମ ଲୀଳା। ଆଉ ମୁଁ ଚାହୁଁନଥିଲି ଆସିବା ପାଇଁ ଲୋକନାଥ ମନ୍ଦିର, ପିଲାମାନେ ଚାହୁଁନଥିଲେ, କିନ୍ତୁ ଯାହା ହଉ ତମେ ମୋତେ ଯେକୌଣସି ଉପାୟରେ ହଉ ଠାକୁର ଆପଣଙ୍କ ପାଖକୁ ନେଇ ଆସିଲେ। ତେଣୁ ତାପରେ ଆମେ ଲୋକନାଥ ମନ୍ଦିରକୁ ଗଲୁ, ଦର୍ଶନ କଲୁ, ସେ ଠାକୁରଙ୍କୁ ପାଇକିରି ତାକୁ ନେଇକି ଆସିକି ଆମ ଗ୍ରାମ ଘରେ ମାନେ ଗ୍ରାମରେ ରଖିଲୁ, ପୂଜା କରୁଛୁ ଏବେ ବି।
ଯାହା ହଉ, ଏତେ କଥା ଆପଣ ମନେ ରଖିପାରୁଛନ୍ତି, ଆପଣ ମେମୋରି ବଢ଼ିଆ। ପୁରା ସମ୍ପୂର୍ଣ୍ଣ ଭାବେ ବିବରଣୀ ଦେଇଦେଲେ। ଆପଣ ଲେଖାଲେଖି କରନ୍ତି ନା ନାହିଁ?
ଆଜ୍ଞା ପଢ଼ାପଢ଼ି ଟିକେ କରେ ଆଧ୍ୟାତ୍ମିକ ବିଷୟରେ ସବୁ। ଆଉ
ପଢ଼ିବା ଭଲ କଥା, ଆଧ୍ୟାତ୍ମିକ ଧର୍ମଗ୍ରନ୍ଥ ସବୁ କ'ଣ ପଢ଼ନ୍ତି?
ସବୁ ଏ ଜଗନ୍ନାଥଙ୍କର ଭଜନାବଳୀ, ରଚନାବଳୀ, ଆଉ ସବୁ ଯେକୌଣସି ପୁରାଣ, ଭାଗବତ ଏସବୁ ମଧ୍ୟ ଘରେ ପଢ଼ାପଢ଼ି ଟିକେ ଟିକେ କରେ ସମୟ ପାଇଲେ।
ସମୟ ପାଇଲେ, ସମୟ ତ ପାଉଥିବେ, କାହିଁକିନା ଆପଣଙ୍କର ସୁନା ଗହଣା ଦୋକାନ ମାନେ ସିଏ ତ ଆଉ ପରିବା ଦୋକାନ ଭଳି ଗହଳି ହେବନି। ଗଣିଏ ଥିବେ କି କେହି ନଥିବେ।
ନାଇଁ ନାଇଁ ଆଜ୍ଞା, ଆପଣଙ୍କର ଯେଉଁ ସବୁ ଯେଉଁ ଆପଣମାନେ ଦିଅନ୍ତି ମଧ୍ୟ ଯେଉଁ ଆମର ଅନୁଭୂତି, ମୁଁ କୌଣସି ଅନୁଭୂତି ମିସ୍ କରେ ନା। ମୁଁ ଯେତେ ମୁଁ ଭାବେ ଏଇ ସମୟରେ କୌଣସି କଷ୍ଟମର ନ ଆସନ୍ତୁ କି ଆସିଲେ ମୋର ଡିଷ୍ଟର୍ବ ହେବ, ଅନୁଭୂତି ଦେଖିବା ପାଇଁ ନ ଆସନ୍ତୁ, ମୋର ପରେ ପଛେ ଆସନ୍ତୁ, ଏଇ ସମୟଟା କେମିତି ପାସ୍ ହେଇଯାଉ। ମୁଁ ମଧ୍ୟ
ବୁଝିଗଲି ଆପଣଙ୍କର ଭାଷା ଯେ ଆପଣ ଏକା କେବେ ହେଇନାହାନ୍ତି। ଦୋକାନରେ ବସିଲା ବେଳେ, ବ୍ୟବସାୟିକ ପ୍ରତିଷ୍ଠାନରେ ବସିଲା ବେଳେ ଆପଣଙ୍କ ସହିତ ଜୟ ଜଗନ୍ନାଥ ଟିଭି ଯେ ପର୍ଯ୍ୟନ୍ତ ଅଛି, ଆପଣ ଏକା ଭାବୁନାହାନ୍ତି। ହଉ, ସେ ଭଲ ପାଇବା ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ଭକ୍ତାମାନେ ଅଛନ୍ତି, ଆମେ ସ୍ୱାଗତ କରିବା।
ତାଙ୍କର ଅନୁଭୂତି ନେଇକି ଆସୁଛନ୍ତି, କ'ଣ ପ୍ରଭୁଙ୍କୁ କୋଉଦିନ ଦର୍ଶନ କରି ତାଙ୍କର ଅନୁଭବ ପାଇଲେ। ଜୟ ଜଗନ୍ନାଥ। ମା ହାତ ତଳକୁ। ନା କ'ଣ, କୋଉଠୁ ଆସିଲେ?
ମଞ୍ଜୁବାଲା ପାତ୍ର, ବାଲେଶ୍ୱର ଜିଲ୍ଲା।
ମଞ୍ଜୁବାଲା ପାତ୍ର, ବାଲେଶ୍ୱର। ନିଜ ଘର ବାଲେଶ୍ୱର?
ଆଜ୍ଞା, ପଶ୍ଚିମବଙ୍ଗ ଓଡ଼ିଶା ବର୍ଡରର ଘର।
ବାଲେଶ୍ୱର ତ ଆଉ ପଶ୍ଚିମ ଓଡ଼ିଶା।
ପଶ୍ଚିମବଙ୍ଗ।
ବଙ୍ଗ, ପଶ୍ଚିମବଙ୍ଗ।
ଚନ୍ଦନେଶ୍ୱର ବର୍ଡରର ଘର।
ବାଡାରରେ କ'ଣ ଅନୁଭୂତିଟି ଅଛି କହିଲ?
ଅନୁଭୂତି ତ ବଡ଼ ଅନୁଭୂତି, ଅନେକ ଅନୁଭୂତି ଅଛି। ଗୋଟେ କହିବି ଆଉ ମୋ ନିଜର ଅନୁଭୂତି। ମାନେ ମୋ ଆସିବା ପାଖରୁ ଗୋଟେ ପ୍ରଥମ ଛୁଆ ହେଲା ପୁଅ ଛୁଆ, ତାପରେ 5 ଜଣ ଛୁଆ ନଷ୍ଟ ହେଇଗଲା। ଏ ସମସ୍ତେ ବୁଢ଼ାବୁଢ଼ୀ ମାନେ କହୁଥାନ୍ତି ଯେ ତୁମେ ପୁରୀ ଯାଅ ଥରେ, କଳ୍ପବଟ ମୂଳ ବସିବ ଲୁଗା ମେଲେଇକି ଦେନେ ସିଏ ଦେବେ। ମୁଁ କହିନି ମୋର ତ ବୟସ କମ୍, 18-19 ବର୍ଷ ବୟସ ସେତେବେଳେ, କିଏ ଯାଉଛି, ଆମେ କିତିକି ଯିବୁ, ପଇସା କାର୍ଡ଼ ପାଇବୁ, ଆମର ସେରକମ ସଚଳ ଅବସ୍ଥା ନୁହେଁ। ତାପରେ ହଠାତ୍ ଦିନେ ଆସିଲେ, ଖବର ହେଲା ମାର୍କେଟରୁ ଯେ ଗାଡ଼ି ଯାଉଛି, ଦୁଟିଆ ସିଟ୍ ଅଛି, ଯିବ ଆସ। 125 ଟଙ୍କା ସେତେବେଳେ ଭଡ଼ା ଥାଏ, ମାନେ 5 ଦିନ ପାଇଁ। ଦେ ଆସିଲେ, ଆସିକି ସମସ୍ତେ କଳ୍ପବଟ ମୂଳ ଲୁଗା ମେଲେଇ ବସିଲେ। ମୁଁ କିନ୍ତୁ ଗଲି ଆଉ ଲୁଗା ମେଲେଇନି କି ବସିନିନି। ମୁନି ମୋତେ କି ଭଗବାନ ଦଉଛନ୍ତି ନା କି, ମୁଁ କିନ୍ତୁ ରହୁନି। ଠାକୁର ଯେବେ ରଖିବେ ତାହେଲେ ମୁଁ ତାକୁ ଚୂଳ ଓହ୍ଲେଇତେ ଘିନିସିବି, ନିଜ ମନକୁ ମନ ଏକଥା କହିଥିନି। ତାପରେ ସେଇଦିନ ଯେବେ ଘର ପହଞ୍ଚିଲେ, ସେଇ ରାତିରେ ମୁଁ ସ୍ୱପ୍ନ ଦେଖିନି ଗୋଟେ ଝି ଛୁଆ କିଏ ଷ୍ଟେସନର ଛାଡ଼ି ଦେଇଛି, କାନ୍ଦୁଛି, ଜାମା ନାହିଁ ଦେହରେ, ଗୋଟେ ପ୍ୟାଣ୍ଟ ପହରିଛି, ମଥାର ମୁଡ଼ୁମୁଡ଼ିକା ଚୂଳ। ମୁଁ ସେ କାନ୍ଦଣା ଦେଖିକି ମୁଁ ଆମ ମାଲିକକୁ କହିନି ଯେ ଏଇ ଛୁଆଟାକୁ ନେଇଯିବା, କାନ୍ଦୁଛି। ଏଇ କଥା କହିକି ମୋ ନିଦଟା ଭାଙ୍ଗିଗଲା। ଯେଦିନ ପୁରୀରୁ ଯାଇ ଘର ପହଞ୍ଚିଯାଏ, ଯିଏ ଭାଙ୍ଗିଛି ନିଦଟା ଦେଖିନି କେହି ନାହିଁ। ମୁନି ଠାକୁର ମୋତେ ଚେତେଇ ଦେଲେ। ସେତେବେଳକୁ ମୋର ମାନେ 2 ମାସ ଗୋଟେ ପିଲା ରହିଛି ପେଟ ଭିତରେ। ହଉ, ସେଇଠୁ ନିଜେ ନିଜେ ଭାବିନି ଯେ ମୁଁ ମୋର ଝିଅ ହବ ଏଥର। ତାପରେ ସିଏ ହେଲା 11 ବର୍ଷର ହେଇଗଲା। ମୁଁ ଆଉ ତାକୁ ଘିନିକି ଆସିପାରିନି, ସେରକମ ପଇସା ପତ୍ର ପ୍ରସ୍ତୁତି ପାଇନିନି, ସେତେବେଳେ ବି ଏରକମ ଥିଲାନି। ତାପରେ ସିଏ ମାନେ ମୋର ତାପରେ ସେ 11 ବର୍ଷର ଯେତେବେଳକୁ ହେଲା, ତାକୁ ଜ୍ୱର ହେଲା ପୁରା 1.5 ମାସ। 1.5 ମାସ ଜ୍ୱର ହେବା ପରେ ଅନେକ ଲୋକ ଅନେକ କଥା କହିଲେ, ଜ୍ୱର ତ ଭଲ ହେଲାନି ଯେ ଇଏ ବି ହଇତ।
ଯୋଉ ପୁଅ ଆପଣ ନେଇଥିଲେ ନା ପୁଅ ଜନ୍ମ ହେଲା ଗୋଟେ?
ନା, ପୁଅ ପଢୁଆ, ପ୍ରଥମ ଛୁଆ ପୁଅ ସିଏ ଅଛି, କିନ୍ତୁ ତାପରେ ଯେତିକି ଛୁଆ ହୋଇ ନଷ୍ଟ ହେଇଯାଏ। ତାପରେ ଏଇ ଝିଅଟାକୁ ଅବିଶ୍ୱାସ କଲେ, କହିଲେ ଇଏ ବି।
ଆଚ୍ଛା, କିନ୍ତୁ ଯେତେବେଳେ ପୁଅକୁ 11 ବର୍ଷ ନା 12 ବର୍ଷ ଜ୍ୱର,
ଝିଅକୁ ସେଇ ଝିଅ ହେଲେ ଜନ୍ମ ହେଲା ଷ୍ଟେସନର ଯେ ଦେଖିଥିନି ଝିଅଟା, ସେଇ ଝିଅ ହିଁ ଜନ୍ମ ହେଲା। ତାପରେ 11 ବର୍ଷ ଯାଉ ଆଣିପାରିନିନି, ନାଢିଆ କରିପାରିନିନି। ସିଏ ଜ୍ୱର ହେଲା ତାକୁ 1.5 ମାସ। 1.5 ମାସ ଜ୍ୱର ହେବା ପରେ ତାକୁ କଟକ ଆଣିଲେ। କଟକ 9 ମାସ କଟକ ବହିଲେ। ତାପରେ ସେ ଛୁଆର ଜ୍ୱର ଭଲ ହେଲା ସେ ଝିଅର। ପ୍ରଥମ ଡାକ୍ତର ଯେ ଦେଖେଇଲେ, ତାପରେ ତା ସେତେବେଳକୁ ତା ମଥାର ଏରକମ ଏରକମ ଚୂଳ ହେଇଛି। ଯେତେବେଳେ ତା ମଥାର ପାନିଆ ଦିଆହେଲା, ସେତେବେଳେ ସେଇ ଚମ୍ବଡ଼ା ସହ ଉଠି ଚାଲିଗଲା। ଯେମିତି ଉଠିଲା, ସେଇ ଚମ୍ବଡ଼ାଟାକୁ ଚାପା ଦେଇକି ରଖିଦେଲେ, ଚୂଳଟାକୁ ରଖିଦେଇକି ତା ପର ମାସକୁ ଯେ ଡାକ୍ତର କତିକି ଆସିବା, ସେଇଠୁରୁ ଘିନିକି ଆଇଲେ। ଘିନିକି ଆସିକି କଟକର ଡାକ୍ତର ଦେଖେଇ ସାରିବାକୁ ରାତି 8ଟା ବସ୍ ଅଛି, ଲାଷ୍ଟ ବସ୍, 25 ଟଙ୍କା ଭଡ଼ା, ସେଇର ଆଉଚେ ଆସିଲେ ପୁରୀ। କହିଲେ ଚଲ ନାଢିଆ କରି ନେଇଯିବା। ନାଢିଆ କରି ନେଇଯିବା, ଆମର କିଛି ଜାଣିନାହିଁ। ଗାଡ଼ିର ଯେତେବେଳେ ଓହ୍ଲେଇ ଦେଲେ, ସେତେବେଳେ ରାତି 11ଟା, କାର୍ଡ଼କୁ ଯିବା, ଦୁଇ ଜଣ ଯିବା କାର୍ଡ଼କୁ। ମନେ ମନେ ବଡ଼ ଭୟ, ସବୁବେଳେ ତ କାନ୍ଦଣା ମାଡ଼ୁଛି, କିତିକି ପହଞ୍ଚିବା ଠାକୁର ପାଖରେ। ସେଇଠୁ ସବୁ ରିକ୍ସାବାଲା ଡାକୁଛି, ଟେମ୍ପୁ ବାଲା ଡାକୁଛି, ଆମେ କାହାରି ଟେମ୍ପୁର ରିକ୍ସାରେ ଯାଇପାରୁଛେନି, କେ ଜାଗାକୁ ଯିବା ତ ଜାଣେନି। ତାପରେ କିଛି ବାଟ ଆସିକି ଗୋଟେ ରିକ୍ସାବାଲା ଆମକୁ କିଛି ବାଟ ଘିନିଲା। ସେଇଠି ଆମେ ଦେଖିବାକୁ ଆମ ବୋତଲ ଜଳ ପାଣି ନାହିଁ। ପାଣି ନଥିବାରୁ ସେଇଠି ଗୋଟେ ମହୋତ୍ସବ ହେଲା ସେଇ ରାସ୍ତା ପାଖରେ। ରାସ୍ତା ପାଖରେ ଯେ ବସ୍ରୁ ଓହ୍ଲେଇ କିଛି ବାଟ ଆଇଛେ, ସେଇଠି ମହୋତ୍ସବ କିନ୍ତୁ ଖିଆ ସରିଯାଇଛି। ସେଇଠି ମୁଁ କହିନି ଏଇଠୁ ଟିକେ ଜଳ ଆଣିବା ଆଉ ଏଇ ଲୋକମାନଙ୍କୁ ପଚାରି ଦିଅ ଯେ ଆମ ରାତିର ଟିକେ ଏଇଠି ବସି ରହିବା। ତାପରେ ଆସିକି ଯେତେବେଳେ ପହଞ୍ଚିଲେ, ଜଳ ତ ଟିକେ ଆଣିଲେ, ଆଣିକି କାର୍କୁ ଯିବା। ସେଇଠି ଜଣେ ସାଧା ଡ୍ରେସ୍ର DSP ଅଛନ୍ତି। ଆମେ ତ ଆଉ ଜାଣିନି ସିଏ DSP ବୋଲି। ତାଙ୍କୁ ପଚାରିଦେଲେ, ବାବୁ ଆମେ ଟିକେ ରାତିର ଏଇଠି ବସି ରହିବା, ଆମର କିଛି ଅସୁବିଧା ହେବ କି ଏଠି? ସେ ସାର୍ କହିଲେ, ଅସୁବିଧା ତ ତୁମ ଭାଗ୍ୟର ଯଦି ଥିବ ହବ, ତା ନହେଲେ ଅସୁବିଧା କିଛି ନାହିଁ।
ରାତି 11ଟା ବେଳେ ସେଇଠି ଆପଣ କିନ୍ତୁ କହିକି ବସିଗଲେ, ତାପରେ ଆଉ ରାତିରେ ଆସିନଥିବେ।
ବସିଗଲେ।
ରାତିରେ ଆଇଲେ ମନ୍ଦିରକୁ ନା ରାତିରେ ଆସିଲେନି?
ହଁ, ଭୋର ଆଇଲେ 3ଟା ସମୟରୁ, 3ଟାରୁ ଭୋର ଆସିଗଲେ।
ଭୋରୁ ଆସି ପ୍ରଭୁଙ୍କୁ ଦର୍ଶନ କରି ଆପଣ ସେଇ ଦିନ ନିଶ୍ଚିତ ଭାବରେ ଆପଣ ଇଏ ପ୍ରଭୁ କେତେବେଳେ ଯିଏ ବି ପୁରୀକି ଆସିଛି କିଛି ନା କିଛି ଅନୁଭବ ନେଇକି ଯାଇଛି।
ସେଇଠି ଗୋଟେ ବ୍ରାହ୍ମଣ ଛୁଆ ସାଙ୍ଗ ଭେଟିଲା।
ନିଶ୍ଚିତ ଭାବରେ କେତେ ସୁନ୍ଦର ଅନୁଭବ ଆପଣଙ୍କର। ସେମିତି ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, ଅନୁଭବ ଭିତରେ ଅନୁଭବ ଆପଣ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନେକ ଭକ୍ତ ତାଙ୍କର ସେଇ ବିଶ୍ୱାସର କଥାକୁ ପ୍ରକାଶ କରିବେ, ଆମେ ସ୍ୱାଗତ କରିବା। ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବେ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ପୂର୍ଣ୍ଣଚନ୍ଦ୍ର ଦାସ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ରାଣୀତାଲରୁ ଆସି ଗୌରବ।
ଆପଣ ଟିକେ ଅନୁଭୂତି କହିବା ପାଇଁ ମନରେ ଟିକେ ଚିନ୍ତା ହେଲା, କୁହନ୍ତୁ ଆପଣ ଅନୁଭୂତି କ'ଣ ଅଛି?
ହଁ ଆଜ୍ଞା। ଅନୁଭୂତି ବୋଲିକି ମୋର ଗୋଟେ ଝିଅ ମୁଁ ବାହା କରେଇଥିଲି, କିନ୍ତୁ ତାର ଗୋଟେ ଝିଅଟେ ଜନ୍ମ ହେଲା। ଜନ୍ମ ହେଲା ପରେ ତା ଦେହଟା ଭଲ ରହୁନି। ତଥାପି ତାର ମନେ ମନେ ଭାବିଲି, ମୁଁ କହିଲି ଯଦି ଟିକେ ପୁରୀକି ଯାଆନ୍ତେ ଝିଅଟାକୁ ନେଇକି ଟିକେ ଦେଖନ୍ତେ ଯେ ଠାକୁରଙ୍କ କୃପାରୁ ଟିକେ ଭଲ ଜଣା ହୁଅନ୍ତା। ସବୁବେଳେ ତା ଦେହରେ ଖାଲି ଲାଗି ରହିଲା ଜ୍ୱର, ଝାଡ଼ା, ଏମିତି ସବୁ ବହୁତ କିଛି ତାର ଲାଗି ରହେ। ମାନେ ଆଜିକୁ ବର୍ଷେ 4 ମାସ ହେଇଗଲା ଝିଅର। ଆଉ ସେଇଥିପାଇଁ କାଲି ରାତିରେ ମୋ ସାନ ପୁଅକୁ କହିଲି, ମୁଁ କହିଲି 4ଟା ଟିକେଟ୍ ୱେଟିଂ କାଟିଦେବୁ ନା? ସେ ମୋ ସାନ ପୁଅ କାଲି 4ଟା ୱେଟିଂ କାଟିଦେଲା। ଯାହା ହଉ ଠାକୁରଙ୍କ କୃପାରୁ ସେ ୱେଟିଂ ବି ସେ ସିଟିଂର ମାନେ ଏମିତି କନଫର୍ମ ହେଇଗଲା। କାଲି ରାତିରେ 11ଟା ବେଳେ ଭଦ୍ରକରୁ ଆସିଲୁ। ଆଉ ଆସିକି ଏଠି 4ଟା ବେଳେ, ରାତି 4ଟାରେ ଓହ୍ଲେଇଲି। ଓହ୍ଲେଇକି ସେଇ ରାତିରେ ମଧ୍ୟ ଯାଇଥିଲି ସମୁଦ୍ର କୂଳକୁ, ଯାଇକି ସେଠୁ।
ଯେତେବେଳେ ବି ଆସିଲେ ପୁରୀରେ ରାତି ନାହିଁ କି ଜାତି ନାହିଁ, ଏଠି କେବେ ରାତି ହୁଏନି। କେହି ବି ଯେତେବେଳେ ବି ଆସେ ନିର୍ଭୀକ ଭାବରେ ସେ ପ୍ରଭୁଙ୍କୁ ଦର୍ଶନ କରେ, ସିଂହଦ୍ୱାରକୁ ଦର୍ଶନ କରେ ସବୁବେଳେ। ଇଏ ଆପଣ ଯେଉଁ ଅନୁଭୂତିଟି ଯେଉଁ କହିଲେ ଝିଅ କଥାଟା ପୁଣି କ'ଣ ହେଲା?
ଆଜ୍ଞା ଆଜ୍ଞା ଆଜ୍ଞା। ଝିଅ କଥାଟା ବା ବର୍ତ୍ତମାନ ଝିଅକୁ ନେଇକି ଆସିଥିଲି, କିନ୍ତୁ ମୁଁ ତା ମାନେ ପୁରୀକି ଆସିବା ପାଇଁ ନାଁ ଧରିଲା ବେଳେ କିନ୍ତୁ ଝିଅର ଦେଖିଲି ଯେ ଝିଅର ମାନେ ଝିଅର ଟିକେ ଭଲ ଆସିଲା। ବର୍ତ୍ତମାନ ବି ଝିଅଟା ଇଏ ଆସିକି ସମୁଦ୍ରରେ ତାକୁ ଗାଧେଇକି ନେଇ ଆସିଲା ପରେ ଦେଖୁଛି ତାର ଟିକେ ମାନେ ପରିବର୍ତ୍ତନ ବି ଅଛି, ଜ୍ୱର ଫର କିଛି ବି ନାହିଁ। ଆଉ ଆଜ୍ଞା, ଗାଧେଇ ନାହିଁ, ମୁଁ ସମୁଦ୍ରକୁ ନେଇକି ଯାଇଥିଲି ସାଙ୍ଗରେ।
ଝିଅର ଜ୍ୱର ହେଇଛି, ତାକୁ ସମୁଦ୍ରରେ ଗାଧେଇ ଦେଲେ। ଆଉ
ସମୁଦ୍ର ନେଇ, ଛୁଆ ଲୋକ ତ, ସମୁଦ୍ର ନେଇଯାଇଥିଲି, ଖୁସି ହେଲା। କିନ୍ତୁ ଦେଖିଲି ତା ଦେହ।
ଯେତେବେଳେ ଜ୍ୱର ଥାଏ ପ୍ରାୟତଃ ପିଲାମାନଙ୍କୁ ଆପଣ କେୟାର ନେବେ, ସମୁଦ୍ର କୂଳ ଗାଧେଇବା ଏସବୁ ବାରଣ ଥାଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଉ, ଆପଣଙ୍କୁ ଧନ୍ୟବାଦ ଦେବି। ସେ ପ୍ରଭୁଙ୍କର ପ୍ରତି ବିଶ୍ୱାସ ଥାଉ।
ସେ ସବୁ ସେଇ ପ୍ରଭୁଙ୍କର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଇଁ ତ ସମସ୍ତେ ବିଶ୍ୱାସକୁ ନେଇକି ଆସିବେ। ଆଉ ଜଣେ ଭକ୍ତା ଅଛନ୍ତି, ଆମେ ସ୍ୱାଗତ କରିବା। ତାଙ୍କର ଅନୁଭବର କଥାକୁ ସେ ପ୍ରକାଶ କରିବେ ଆଜି କାର୍ଯ୍ୟକ୍ରମରେ, ଅନୁଭୂତି କାର୍ଯ୍ୟକ୍ରମରେ। ମା ଟିକେ ନାଁ କହିବେ ଆପଣଙ୍କର ଆଉ କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ସୁମତି ପଣ୍ଡା। ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଡୁଙ୍ଗୁରାରୁ ଆସିଛି।
ଆପଣ କେତେବେଳୁ ଠିଆ ହେଲେଣି? ସବୁ ଭକ୍ତମାନେ କହିଲେ ଅନୁଭୂତି, ଆପଣ ତ ନିଜେ ଶୁଣିଛନ୍ତି କେମିତି କହୁଛନ୍ତି। ପ୍ରକୃତରେ ଅନୁଭବର କଥା ଯିଏ କହେ ସିଏ କାନ୍ଦେ, ଅନୁଭବର କଥା ଯିଏ ଶୁଣେ ସିଏ ବି କାନ୍ଦେ ନା ନାଇଁ? କାହିଁକି?
ଦୁଃଖ ଲାଗେ ଆଉ କ'ଣ, ଅନୁଭବଟା ନିଜେ ଯେଉଁ ଉପଲବ୍ଧି କରିଥିବୁ ସେଟାକୁ ନିଜକୁ ଦୁଃଖ ଲାଗିବ, ଯାହା ପାଖରେ କହିବୁ ସିଏ ବି ଦୁଃଖିତ ହେଇଯାଆନ୍ତି।
ବାସ୍ତବକୁ ମଣିଷ ପଳେଇ ଆସେ ନାଇଁ? ହଉ, କ'ଣ ଅନୁଭୂତି ଟିକେ କ'ଣ ନେଇକି ଆସିଛନ୍ତି ଆମର ଭକ୍ତ ବନ୍ଧୁମାନଙ୍କୁ କହିବେ?
ଅନୁଭୂତି କ'ଣ କହିବି, ମୋ ପୁଅ +2 ପଢ଼ିଲା, +3 ବି ପଢ଼ିଲା। ପଢ଼ି ସାରିଲା ପରେ 5-6 ବର୍ଷ କାଳ ସେ ବହୁତ ମାନେ ମାନସିକ ଅଶାନ୍ତିରେ ରହିଲା। ଯେଉଁଠି ବି ଇଣ୍ଟରଭ୍ୟୁ ଦେଲା, କେଉଁଠି ତାର ସକ୍ସେସଫୁଲ୍ ହେଲାନି। ପାରିବାରିକ ପ୍ରୋବ୍ଲେମ୍ ବି ବହୁତ ରହିଲା। ଆମେ ବାପ ମା, ମୋର ପୁଅଟେ ଝିଅଟେ, ବହୁତ ଆମେ ମାନେ ମନସ୍ତାପ ଭିତରେ ରହିଲୁ। ଏମିତି ଗୋଟେ ଗୋଟେ ରାତି ଆମର କାନ୍ଦି କାନ୍ଦି ବି ଦିନ ବିତିଛି। କିନ୍ତୁ ମୁଁ ସବୁବେଳେ କୁହେ, ତୁ କାଳିଆ ଉପରେ ଭରସା ରଖ। ଆଉ ତାକୁ ସେଇଠୁ ଦିନେ କହିଲି, ମୁଁ କହିଲି, ତୁ ଯା ପୁରୀ, ଯାଇକି ତା ପାଦ ତଳେ ତୁ ପଡ଼ିଯା, ଦେଖ ସିଏ କ'ଣ ତୋର କରୁଛି। ତାପରେ ସିଏ ଗଲା, ଆସିଲା ପୁରୀ। ଆସିକି ପୁରୀରେ ଠାକୁରଙ୍କୁ ଦର୍ଶନ କଲା। କରିସାରିଲା ପରେ ଆପଏଣ୍ଟମେଣ୍ଟ ଲେଟରଟି ପାଇଲା। ପାଇଲା ପରେ ଆମେ ଏତେ ଖୁସି ହେଇଗଲୁ ଯେ ମୁଁ 13 ବର୍ଷ କାଳ ଶ୍ରୀମନ୍ଦିର ଆସିନଥିଲି, 13 ବର୍ଷ ପରେ ମୁଁ ଆଜି ଆସିଛି। ଏତେ ମୋତେ ଖୁସି ଲାଗୁଛି। ସବୁବେଳେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ଦେଖିକି କାନ୍ଦେ, କୁହେ, କାଳିଆ ତୁ ଟିକେ ଡୋରି ଲଗା, ମୁଁ ଟିକେ ତୋ ପାଖକୁ ଯିବି।
13 ବର୍ଷ କାଳ କାହିଁକି ଆପଣ ଆସିଲେନି?
ଆସିଲେନି, ପାରିବାରିକ ପ୍ରୋବ୍ଲେମ ରହିଲା ଟିକେ।
ଘରର ସମସ୍ୟା ନିଶ୍ଚିତ ଭାବରେ ହଉ, କିନ୍ତୁ ପୁଅକୁ ପ୍ରେରଣା ଦେଲେ ଜଗନ୍ନାଥଙ୍କୁ ଯାହା ଦର୍ଶନ କରିବୁ, ତାଙ୍କ ପାଖରେ ସମର୍ପିଯିବୁ, ନିଶ୍ଚିତ ତୋ ଚାକିରି ହବ।
ଏମିତିକି ସିଏ ଗୋଟେ ପ୍ରାଇଭେଟ ସଂସ୍ଥାରେ ଠାକୁରେ ତାକୁ ରଖିଛନ୍ତି। ମୁଁ ଠାକୁରଙ୍କୁ ସବୁବେଳେ ଡାକୁଛି ଗୋଟେ ଗଭର୍ଣ୍ଣମେଣ୍ଟରେ ରଖନ୍ତୁ, କାରଣ ଆମର ବହୁତ ମାନେ ଖରାପ ଅଛି ପରିସ୍ଥିତି। ସେଇଥିପାଇଁ ମୁଁ କୁହେ, ଠାକୁରଙ୍କୁ ସବୁବେଳେ ଡାକୁଛି, ପ୍ରଭୁ ମୋ ଦୁଃଖ।
ଆଚ୍ଛା ମା, ବିଲକୁଲ ଚାକିରି କିଛି କରୁନଥିଲା ପୁଅ?
ଆଜ୍ଞା।
ବାପ ମାଙ୍କ ଭିତରେ ମାନସିକ କହିଲେ ସଦାବେଳେ ଚିନ୍ତା କରିକି ରହୁଥିଲେ।
ଆଜ୍ଞା।
ଯାହା ହଉ, ଜଗନ୍ନାଥଙ୍କୁ ଦର୍ଶନ କରି ଆପଣ କହିଲେ ତୁ ଯା, ନିଶ୍ଚିତ କର୍ମ ମିଳିବ। ଗୋଟେ ପ୍ରାଇଭେଟ ଯୋଉ ହେଲା କହୁଛନ୍ତି, ତା ବାଦେ ପୁଣି ଆପଣଙ୍କର ଆହୁରି ଆସକ୍ତି ବଢ଼ିଲା, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ହେଇଯାଉ। ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ ଗୋଟେ, ଶୁଣନ୍ତୁ ମା, କ'ଣ ଆପଣ କାହିଁ ଗଭର୍ଣ୍ଣମେଣ୍ଟ ଚିନ୍ତା କାହିଁ କଲେ, କ'ଣ ପାଇଁ?
ଗଭର୍ଣ୍ଣମେଣ୍ଟଟା ଚିନ୍ତା କଲେ ସ୍ଥାୟୀ ଚାକିରିଟା ତାର ହେଇଯିବ ଆଉ।
କୋଉ ଗଭର୍ଣ୍ଣମେଣ୍ଟରେ ସ୍ଥାୟୀ ନୁହେଁ, କୋଉ ପ୍ରାଇଭେଟରେ ସ୍ଥାୟୀ ନୁହେଁ। ମଣିଷ ତ ସ୍ଥାୟୀ ନୁହେଁ, ଚାକିରି କ'ଣ ସ୍ଥାୟୀ?
ଆଜ୍ଞା। ଆଜ୍ଞା, ଆହୁରି ବି ଥରେ ଗୋଟେ
ନାଇଁ, ଆପଣ ଅନୁଭୂତି ତ କହିବେ ମା, ଆପଣ ଆଗ ନିଜେ ଚିନ୍ତା କରନ୍ତୁ। ଏ ଅନୁଭୂତି କାର୍ଯ୍ୟକ୍ରମ ଆପଣ ଭକ୍ତମାନଙ୍କୁ ଶିଖେଇବେ, ଆମେ ବି ଆପଣଙ୍କଠୁ ଶିଖିବୁ। ଆପଣଙ୍କ କଥାଟି ରହୁ, ଆପଣ ନିଜେ କହିଲେ, ଆପଣ ନିଜେ କହିଲେ ଆମେ ବାପା ମା ଭାରି ଚିନ୍ତିତ ଥିଲୁ, ପୁଅଟି ମୋର 5 ବର୍ଷ ପଢ଼ାରେ ରହିଲା, କିଛି କଲାନି।
ବେତନ ହଉଛି ଏଇଆ।
ଯାହା ଗୋଟେ ସଦ୍ବୁଦ୍ଧି ଦେଲେ, ଜଗନ୍ନାଥଙ୍କୁ ଯାହା ଦର୍ଶନ କର ମା ହିସାବରେ କହିଲେ, ସେ ଗୋଟେ ପ୍ରାଇଭେଟ ଚାକିରି ଜଗନ୍ନାଥ ତାକୁ ଦେଲେ। ପୁଣି ଜଗନ୍ନାଥଙ୍କୁ ଆପଣ କହିଲେ, ପ୍ରଭୁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଦେଇଦିଅ। ପ୍ରଭୁ ଆପଣଙ୍କୁ କ'ଣ କହିବେ?
ପ୍ରଭୁଙ୍କର ଇଚ୍ଛା କ'ଣ।
ନା, ସବୁ ମଣିଷ ଇଚ୍ଛା। ଏଇଠି ତ ପ୍ରଭୁଙ୍କ ଇଚ୍ଛା କହିଦେଇକି ବସିଗଲେ, ସରିଲା କଥା। ଆଉ ହଉ, ଲୋଭ ତ ମଣିଷ ମାତ୍ରକ ଅଛି।
ଆଜ୍ଞା।
ଯୋଉଦିନ ଆମେ ଲୋଭ ଛାଡ଼ିଦେବା, ସେଇଦିନ ଆମେ ସବୁ ପାଇବା।
ଆହୁରି ବି ଗୋଟେ ଅନୁଭୂତି।
ଆଉ ଅନୁଭୂତି ନିଶ୍ଚିତ ଭାବରେ ଥିବ, ଲୋଭର ଅନୁଭୂତି ଥିବ। ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଭକ୍ତାମାନେ ଅଛନ୍ତି, ଆମେ ସ୍ୱାଗତ କରିବା। ମନ ଭିତରେ ଲୋଭ ଅଛି ନା ମୁଣ୍ଡିଆ ନାହିଁ ମା? ଠିଆ ହେଲେ ଆପଣ ଆଗ ଆପଣ ଠିଆ ହୁଅନ୍ତୁ। ଆପଣ ହଁ, ନାଁଟି କହିଲେ?
ମୋ ନାଁ ସତ୍ୟବତୀ ପାତ୍ର।
ହାତ ତଳୁ କରନ୍ତୁ। ଆପଣଙ୍କର ଲୋଭ ଅଛି ନା ନାହିଁ?
ମଣିଷର ତ ଲୋଭ ଥାଏ, କିନ୍ତୁ ଆମ କର୍ମ ନେଇ ଆମେ ଫଳ ପାଉ, ଜିନିଷ ପାଉ।
ସିଏ ଅଲଗା, କର୍ମ ନେଇ ଫଳ ସିଏ ଅଲଗା, କିନ୍ତୁ ଯେଉଁ ସତ କଥାଟି କହିଲେ, ସତ୍ୟ ହିଁ ଧର୍ମ, ଧର୍ମ ହିଁ ଭଗବାନ। ଆପଣ କହିଲେ ମଣିଷ ମାତ୍ରକେ ଲୋଭ ଅଛି। ହଉ, ଅନୁଭୂତି ସେମିତି କ'ଣ ପାଇଲେ, ଭଲ ଅନୁଭୂତିଟିଏ ନେଇକି ଆସିଛନ୍ତି?
ଆଜ୍ଞା, ମୁଁ ଏଇ ଅନୁଭୂତି କହୁଛି, ମୋ ଲାଇଫରେ ତ ତିନିଟା ପିଲା, ମୁଁ ବହୁତ ଅଭାବ ଦୁଃଖ କଷ୍ଟରେ କେବଳ କାଳିଆକୁ ଡାକି ଭଗବାନଙ୍କ ବିଶ୍ୱାସରେ ସତ୍କର୍ମ ନେଇକି ମୋ ତିନିଟା ପିଲା ଆଜି ମଣିଷ ହେଇଛନ୍ତି। ପ୍ରଥମ ଗଲା ବହୁତ ଏତିକି ସମୟରେ କହିହେବନି।
ନିଶ୍ଚିତ କହିବ ଆପଣ, କାହିଁ ଆପଣଙ୍କୁ ସମୟ ଦିଆହେବ। ଯିଏ ଅନୁଭୂତି ଯାହା ପାଖରେ ଥିବ ସେ ତ କହି ମନକୁ ଲୋକ ଉଠିବେନି। ଆପଣ କହିଲେ ଆପଣଙ୍କର ଯାହା ସମର୍ଥ ନଥିଲେ ମହାପ୍ରଭୁ ସମର୍ଥ କରେଇଛନ୍ତି, ତିନି ପିଲାଙ୍କୁ ପାଠ ପଢ଼ି ମଣିଷ କରେଇଛନ୍ତି। ପ୍ରକୃତରେ ଗୋଟେ ଭଲ ମଣିଷ ହେବା ପ୍ରଥମ ଲକ୍ଷ୍ୟ।
ଆଜ୍ଞା, ଭଲ ମଣିଷ ପ୍ରଥମ ଲକ୍ଷ୍ୟ। ବଞ୍ଚିବା ପାଇଁ ତ ଆମ ଅର୍ଥ ବି ଦରକାର ଅଛି, ସେଇଟା ବି ଲକ୍ଷ୍ୟ। ସେଇଟା ନହେଲେ ଆମେ ଅଚଳ ହେଇଯିବା।
ଅର୍ଥ ନହେଲେ ତ କିଛି ହବନି। ହଉ, ଆପଣ ପିଲାଙ୍କୁ ମଣିଷ କରେଇଛନ୍ତି ପ୍ରଭୁଙ୍କ ଆଶୀର୍ବାଦରେ, ଆଉ ପ୍ରଭୁ ହିଁ କରେଇଛନ୍ତି ତାଙ୍କୁ।
କରେଇଛନ୍ତି, ଅସମ୍ଭବଟା ମୋତେ ସମ୍ଭବ କରେଇଛନ୍ତି।
ସେଇ କଥାଟି ଯୋଉ କହିଲେନି, ଆପଣଙ୍କ ପାଖରେ ଯୋଉଟା ଅସମ୍ଭବ ତା ସମ୍ଭବ ହେଇଛି, ସେଇଟା ହିଁ ଅନୁଭବ।
ପ୍ରଥମରୁ ଗରିବ ମୁଁ, ଆଉ ମୁଁ ଯାହା ଆଶା କରିନଥିଲି ମୋତେ କାଳିଆ ତାହା ଦେଇଛି, ମୋର ସତ୍ ବିଶ୍ୱାସ ଲାଗି ଆଉ ସତ୍ କର୍ମ ଲାଗି। ପ୍ରଥମ ଜିନିଷ ହେଲା, ଏମିତି ବି ସମୟ ବେଳେ ମୋର ଅସୁବିଧା ବେଳେ, ରୋଗ ବ୍ୟାଧି ବେଳେ କାଳିଆ ଆସିକି ସ୍ୱୟଂ ଉଭା ହେଇକି
ଖଜା ଖାଇବାକୁ ଦେଇଛି, ଖା, ଆକୁ ଭଲ ହେଇଯିବୁ।
ହଁ, ସେଇ କଥାଟା କହୁନାହାନ୍ତି, କ'ଣ ରୋଗ ହେଲା, ଜଗନ୍ନାଥ ଆସିଲେ, ସେଇଟା ତ ଆପଣ ଏମିତି ଉପରେ ଉପରେ ଗଲେ କେମିତି ହେବ? ଯୋଉଟା ଭୋଗିଛନ୍ତି, ଯୋଉଟା କଷ୍ଟ ଜାଣିଛନ୍ତି, ଯୋଉଟା ପ୍ରଭୁଙ୍କୁ ଜାଣି, ସେଇଟା କହିଲେ ସିନା ଅନୁଭବ ଭକ୍ତମାନେ ଜାଣିବେ। ଆପଣ ଆସିଲେ, ମୋତେ ରୋଗ ହେଲା, ଜଗନ୍ନାଥ ଖଜା ଦେଲେ, ଭଲ ହେଇଗଲେ, ଇଏ କ'ଣ ଅନୁଭୂତି?
ନା, ମୁଁ କହିବି ଅନୁଭୂତି କହିବି ମୁଁ।
ସିଏ ସେଇ
ଏବେ ରିସେଣ୍ଟ କ'ଣ ହେଇଛି, ମୋର ଶାଶୁ ଜଣେ।
ନାଇଁ, ସେଇଟା କୁହନ୍ତୁ, ଶାଶୁ କଥା କୁହନ୍ତୁନି, ଶ୍ୱଶୁର କଥା କୁହନ୍ତୁନି, ଖୁସି ହେଇଯିବେ। ଶାଶୁ ଶ୍ୱଶୁର ଖୁସି ହେଲେ ଆଶୀର୍ବାଦ କରିଦେବେ ବୋହୂକୁ, ସେ କଥା ନୁହେଁ। ମୁଁ କହୁଛି ଯୋଉ ରୋଗଟା କଥା, ଖଜା କଥା, ସେଇଟା ଟିକେ କହିଲେ କ'ଣ ହେଇଛି ଦେଖିବା।
ଏମିତି ଦିନେ ମୋ ପୁତୁରା ଜଣେ ହବ, ତାକୁ ଏମିତି ବେମାରୀ ହେଇଥିଲା, ଭଲ ହେଉନଥିଲା। ସେ ବହୁତ ଔଷଧପତ୍ର ଖାଇଲା, କିନ୍ତୁ ଦିନେ ପାହାନ୍ତିଆରୁ ସ୍ୱପ୍ନ ଦେଖିଲା, ପୁରୀ ସିଂହାସନ ଦୋଳବେଦୀ ପାଖେ ଭଗବାନ ପଣ୍ଡାମାନେ ଆସିକି ତାକୁ କହୁଛନ୍ତି, ଏ ଖଜାଟା ଖାଇଦେ ଆଉ ତୋ ବେମାରଟା ଭଲ ହେଇଯିବ। କହିଲା, ନା ନା, ମୁଁ ଖାଇବିନି। ସେ ଆଣି ତାକୁ କାନରେ ଲଗେଇଦେଲେ, ପଣ୍ଡା ମୁହଁରେ ଲଗେଇଦେଲେ। ତାପରେ ସେ ପୁତୁରା ଜଣକ ଚିତ୍କାର କଲା, କହିଲା ହଁ, ଆଉ ଏମିତି କ'ଣ ହେଉଛି? ତା ରୋଗଟା ଭଲ ହେଇଛି ସେବେଠୁ, ସେବେଠୁ ଭଲ ହେଇଛି କୃପାରୁ। ଆଉ ଏବେ
ସେ ଭଲ ହେଇଯାଇଛି। ଯାହା ହଉ, ଇଏ ପୁତୁରାର କଥା କହିଲେ, ପୁତୁରା ଆପଣଙ୍କୁ କହିଥିଲା ନା ପୁତୁରାର ମା କହିଥିଲା ଆପଣଙ୍କୁ ଏ କଥା?
ମୁଁ ପୁତୁରା ମା କହିଥିଲେ।
ହଁ, ସେଇଆ ମୁଁ କହିଲି, ଆପଣ ପୁତୁରା କହୁଛନ୍ତି, ପୁଅ ହେଇଥିଲେ ସିନା ମା ଜାଣିଥାନ୍ତା। ତା ମା ଆପଣଙ୍କୁ କହିଥିଲା, ଆପଣ ଶୁଣିଥିଲେ।
ମୋ ପଡ଼ୋଶୀ, ମୁଁ ଜାଣିଛି।
ଯାହା ହଉ, ଆଉ ପଡ଼ିଶା ଘରର ପୁଣି। ଆଉ ତାହେଲେ ଆପଣ ନିଜେ ଅନୁଭବ କରିନାହାନ୍ତି, ପ୍ରଭୁଙ୍କୁ ଡାକିନା?
ରିସେଣ୍ଟ କହୁଛି।
ନାଇଁ, ଯେତେବେଳେ ଆସନ୍ତି, ଯେତିକି ବର୍ଷ ଆପଣଙ୍କୁ ହେଲାଣି, ଏ ପଡ଼ିଶା ଘର ଅନୁଭବ ନେଇକି ଆସିଲେ ଆମ ପାଖକୁ, କିନ୍ତୁ ନିଜ ଘର କଥା ଅନୁଭବ ଟିକେ କହୁନାହାନ୍ତି।
କହୁଛି ଶୁଣନ୍ତୁ। ଏବେ ରିସେଣ୍ଟ ମୋର ଜଣେ ଶାଶୁ, ତାଙ୍କୁ 90 ବର୍ଷ ଉପରେ, ସେ ଏଇଠୁ ଚାରି ହାତ ଚାଲିବାକୁ ଅକ୍ଷମ। କିନ୍ତୁ ସଦାବେଳେ ସେ ମୋତେ ଦେଖିଲେ କହନ୍ତି, ମୋତେ କିଏ କାଳିଆକୁ ଦେଖିବିନି, ମୋତେ କିଏ ନିଅନ୍ତାନି କାଳିଆ। ସଦାବେଳେ କୋଶ୍ଚିନ୍, ସେ ପେନସନ୍ ପାଉଛନ୍ତି, ମୁଁ ପଇସା ଦେବି ଆଉ କାଳିଆକୁ ମୋତେ କିଏ ଦେଖେଇଦେବ। ଆଜ୍ଞା, ମୋର ଜଣେ ନଣଦ, ସେ ମୋତେ କହିଲେ, ଭାଉଜ କ'ଣ କରିବା, କେମିତି ନେବା? ମୁଁ ପୁଣି ବିଶ୍ୱାସ କଲିନି, ଏ ଲୋକକୁ ନେଇପାରିବି ମୁଁ? ଟ୍ରେନରେ ଲୋକ ଯିବ, କେମିତି ଓହ୍ଲେଇବ? ଅସମ୍ଭବ ଆଶା ନେଇକି, ବିଶ୍ୱାସ ନେଇକି ତାଙ୍କୁ ଧରିକି ଆସିଲୁ। ତାଙ୍କୁ କୁଲିମାନେ ଟ୍ରେନରେ ବସେଇଲେ। ବସିଲା ପରେ ସେ ଯେତେବେଳେ ଏଇ ପୁରୀ ଷ୍ଟେସନରେ ଓହ୍ଲେଇଲେ, କୁଲିମାନଙ୍କୁ କହିଲେ, ସେ ଖୁସିରେ ଓହ୍ଲେଇ ଦେଲେ। ଯେଉଁ ଗାଡ଼ି ଷ୍ଟେସନ ଭିତରେ ଯାଏ, ଆମେ କାହାକୁ ଖୋଜିନୁ, ସେ ବସେଇ ଦେଲେ। ବସେଇକି ଅଧା ବାଟରେ ନ ଓହ୍ଲେଇକି ଠିକ୍ ଅଟୋ ଷ୍ଟାଣ୍ଡ ପାଖେ ଓହ୍ଲେଇଲେ। ପୁଲିସ ମାନେ ମନା କଲେ, ନା ନାଇଁ, ସେ ଜଣେ ସିଟିଜେନ୍ ଲୋକ, ତାକୁ ଅଟୋ ପାଖେ ଛାଡ଼ିଦେବା। ଆମେ ଯେଉଁ ଲଜ୍ ଖୋଜିଥିଲୁ, ସେ ଅଟୋବାଲା କହିଲା, ମାଉସୀ, ସେ ଲଜ୍ଟା ଦୂର ହେବ, ପାଖ ଲଜ୍ ଦେଉଛି, ସେ ଲଜ୍କୁ ପଳାନ୍ତୁ, ସୁବିଧା ହେବ, ଚାଲ ମୁଁ ଛାଡ଼ି ଦେଇ ଆସୁଛି। ତାକୁ ଲଜ୍ରେ ଆମେ ଆସି ରହିଲୁ। ରହିଲା ପରେ ପୁଣି ରହିଲା ବଡ଼ ଜିନିଷ, ଏତେ ବାଟ ନେଇକି ଆସିଲୁ, ଦର୍ଶନ ହେଲା ନାହିଁ। ହେ କାଳିଆ, ଏ 90 ବର୍ଷର ବୁଢ଼ୀକି ଆଖି ସାଙ୍ଗେ ଆଖି ମିଳେଇ ଦେ, ମୋର ଏତିକି କାମନା ଥିଲା, ଆଉ କିଛି ନାହିଁ।
ହଉ, ନିଶ୍ଚିତ ଭାବରେ 90 କ'ଣ, 108, 110, 100 ବର୍ଷ ଆସିକି ଦର୍ଶନ କରୁଛନ୍ତି, ସବୁ ପ୍ରଭୁଙ୍କ ଇଚ୍ଛା। ହଉ, ଗୋଟେ ମନର ଖୁସି ଆପଣ ପାଇଲେ, ଜଣେ 90 ବର୍ଷ ବୃଦ୍ଧାକୁ ଆଣିକି ଏତେ ରିସ୍କ ନେଇ ଦର୍ଶନ କରେଇଛନ୍ତି, ନିଶ୍ଚିତ ଭାବରେ ସେଇ ହିଁ ପ୍ରଭୁଙ୍କର କୃପା ଆପଣ ପାଇବେ। ଧନ୍ୟବାଦ ଦେବି ଆପଣଙ୍କୁ। ଅନେକ ଭକ୍ତ ଯେତେବେଳେ ଅଛନ୍ତି, ନିଶ୍ଚିତ ଭାବରେ ଆମେ ସେଇ ଭକ୍ତମାନଙ୍କୁ ନିଶ୍ଚିତ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା। ଜୟ ଜଗନ୍ନାଥ। ନା ଟିକେ କହିବେ? ଜୟ ଜଗନ୍ନାଥ। ନା ଟିକେ କହିବେ?
କଲ୍ୟାଣୀ ପ୍ରଧାନ, ବେଲମ ଠାରୁ ଆସିଛି, ଗଞ୍ଜାମ ଜିଲ୍ଲା ବେଲମ ଠାରୁ ପାଖରୁ ସାଦରାରୁ ଆସିଛି।
ହଉ ଆଜ୍ଞା, ବେଲଗୁଣ୍ଠା, ବ୍ରହ୍ମପୁର। ଆଉ ଟିକେ ସିଆଡ଼ିକି ଘୁଞ୍ଚିଯିବେ। ଅନୁଭୂତି କହିବେ, ଆରମ୍ଭ କରିବେ ଆପଣ। ଆପଣଙ୍କୁ କେତେ କଥା କ'ଣ ନେଇକି ଆସିଛନ୍ତି? ବହୁତ ଅନୁଭୂତି ଆଣିଛନ୍ତି। ଯାହା ଯାହା ଅନୁଭୂତି କହିବେ ମା, ଆପଣ କାନ୍ଦିବେନି, କହିବେ, କୁହନ୍ତୁ।
ଜୟ ଜଗନ୍ନାଥ। କିଛି ଅନୁଭୂତି ପୁଅ ବିଷୟରେ କହିବାକୁ ଚାହୁଁଛି। ମେ ମାସ 12 ତାରିଖ, ଏବେ 6 ମାସର ଘଟଣା। ପୁଅ ପୁତୁରା ଯାଉଥିଲେ, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ପୁତୁରା ଚାଲିଗଲା, ପୁଅ ତାହିଁରୁ ବଞ୍ଚିଲା। ସେଇଟା ମୋର ବହୁତ ଅନୁଭୂତି। ମୁଁ ଜଗନ୍ନାଥକୁ ହାତ ଟେକିଦେଲି, ପ୍ରଭୁ ତମେ ଆଗ ଅଛ, ତମ ବିନା ମୋର କିଏ ନାହିଁ। ପୁଅ ପୁତୁରା ଚାଲିଗଲେ, ପୁଅ ଅଛି, ସେଇଟା ମୋର ବହୁତ ଅନୁଭୂତି। ଜଗନ୍ନାଥକୁ ମୋର ବହୁତ ବିଶ୍ୱାସ, ଭରସା, ସେତିକି ମୋର।
ଆପଣଙ୍କ ପୁଅ ଯାଉଥିଲା, ପୁତୁରା ଯାଉଥିଲା, ପୁତୁରା ଚାଲିଗଲା, ଏଇଟା ଆପଣଙ୍କର ବଡ଼ ଅନୁଭୂତି। କ'ଣ ହେଲା, କେମିତି ଦୁର୍ଘଟଣା କ'ଣ ହେଲା ଟିକେ
ଯାଇଥିଲେ ବୁଲିବା ପାଇଁ ସିଆଡ଼େ ମୁଜାଗଡ଼ କଳିଙ୍ଗ ଘାଟି। ପୁଅ ପୁତୁରା ଚାଲକ ହେଇ ଯାଉଥିଲେ। ପୁଅ ପୁତୁରା ଆଉ ଗୋଟେ ସାଙ୍ଗକିରି ଜୋର ସେଡ଼େ ତାଙ୍କେ ସେ ସରିଗଲେ, ଆଉ ପୁଅ ଆଉ ଜଣେକିରି ବଞ୍ଚିଗଲେ ସେ ଗାଡ଼ିରୁ।
କାହା ସହିତ ଦୁର୍ଘଟଣା ହେଲା?
କାର ଗାଡ଼ିରେ ଯାଉଥିଲେ, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ସେଇଟା।
ଆପଣଙ୍କର ପୁଅ କେତେ ବୟସର, ପୁତୁରା ବି?
ପୁଅ 18, 19, 20 ବର୍ଷର ପୁଅ, ପୁତୁରା 21, 22 ବର୍ଷର ପୁତୁରା, ଦେଢ଼ଶୁର, ବଡ଼ ଦେଢ଼ଶୁରର ପୁଅ। ସେଇଟା ମୋର ବହୁତ ଅନୁଭୂତି, ସେ କଥାଟା ଭୁଲି ହେଉନି।
ହଉ, ଗୋଟେ ଦୁଃଖଦ ଘଟଣା ନେଇକି ଆପଣ ଆସିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଦୁଃଖ ଖବର ପହଞ୍ଚିଗଲେ ନିଶ୍ଚିତ ଭାବରେ ଦୁଃଖ ଲାଗିବ। ଆସନ୍ତୁ, ଯେତେବେଳେ 20, 21, 22 ବର୍ଷର ପିଲାମାନେ ଦୁର୍ଘଟଣାରେ, ସଡ଼କ ଦୁର୍ଘଟଣାରେ ପ୍ରାଣ ହରାନ୍ତି, ନିଶ୍ଚିତ ଭାବରେ କେଉଁ ବାପା ମା ସହ୍ୟ କରିପାରିବ ନାହିଁ। ତଥାପି ଧୈର୍ଯ୍ୟ ଧରିବାକୁ ପଡ଼ିବ, ପ୍ରଭୁଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ଜୟ ଜଗନ୍ନାଥ। ନା ଟିକେ କହିଲେ ଆପଣଙ୍କର?
ଶତ୍ରୁଘ୍ନ ସାହୁ। ଶତ୍ରୁଘ୍ନ ସାହୁ।
କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, ବାଙ୍କିରୁ ଆସିଛି ଆଜ୍ଞା।
ବାଙ୍କିରୁ ଆସିଲେ। କୋଉ ଦିନ ପହଞ୍ଚିଲେ? ଆଜି ସନ୍ଧ୍ୟାବେଳେ?
ନାଇଁ, ଆଜି ସନ୍ଧ୍ୟାରେ ପହଞ୍ଚିଲା ଆସିକି। ପୁଅଟି ଆସିଥିଲା ହାରି, ବହୁତ ଠାକୁରଙ୍କୁ ଡାକିଲି, ପୁଅ ଟିକେ ଦେ, ପୁଅ ଟିକେ ଦେ, ଆସିବ, ଭଲରେ ଆସିବ ଆସିବ। କହିଲେ ସାଙ୍ଗମାନେ ସମସ୍ତେ କହିଥିଲେ, ସାଙ୍ଗମାନେ ସମସ୍ତେ।
ହଉ, ସେଇ ଅନୁଭୂତିଟା ତ ଆପଣ ଆସିଛନ୍ତି କହିବାକୁ, ଆଉ ଟିକେ କାନ୍ଦନ୍ତୁନି, କାନ୍ଦନ୍ତୁ। ସେଇ ଯୋଉ ଅନୁଭୂତିଟି ହେଲାନି,
ପୁଅଟିକି କହିଛନ୍ତି,
ଯୋଉ ଅନୁଭବ, ଯୋଉ ଦୁଃଖ ଆସିଲା ସମୟ, ସେ କ'ଣ ହେଲା, କ'ଣ କହିଲେ?
ନାଇଁ, ପୁଅଟି ଆସିଲା, ସାଙ୍ଗମାନେ ତାକୁ କହିଥିଲେ ପୁଅଟିକି ଆମେ ସାଥୀ ହେଇକି ପୁରୀ ଯିବା, ବୁଲାବୁଲି କରିକି ଆସିବା। ସାଙ୍ଗମାନେ କେହି ଆସିଲେନି। ସିଏ ଆସିକି ଘରୁ ବାହାରିକି ଆସିଛି ହେରି। ସେ ପୁଅ ଆସିକି ଯେତେବେଳେ ବସ୍ରେ ଆସିକି ପୁରୀରେ ଓହ୍ଲେଇଲା, ସେଠୁ ମୁଁ ତାକୁ ଫୋନ୍ କରି ପଚାରିଲି, ମୁଁ କହିଲି, ପୁଅ କାହା ସାଙ୍ଗେ ଯାଇଛୁ? ନା, କେହି ଆସିନାହାନ୍ତି, ଆଉ ମୁଁ ଏକୁଟିଆ ଯାଇଛି। ମୁଁ କହିଲି, ହଉ, କାଳିଆ ଇଚ୍ଛା ଯାହା, ସେ ଠାକୁର ଜଗନ୍ନାଥଙ୍କର ବିଚାର ଯାହା କରିବେ। କେଉଁଠି ରହିବୁ, କେଉଁଠି ରହିବୁ, ଆମର ତ ଚିହ୍ନା ପରିଚୟ କେହି ସେମିତି ନାହାନ୍ତି। ହଉ, ମୁଁ ଠାକୁରଙ୍କୁ ଡାକିଲି। ମୁଁ ଏବେ କାଲି ଯାଇପାରିଲାନି ଘରକୁ, ଆଜି ଯାଇ ଆସିନି, ଯାଇପାରିଲାନି। ତାପରେ ଆଜି ମୁଁ ଗୋଟେ ବେଳକୁ ବସିଥିଲି, ଠାକୁରଙ୍କର ବଡ଼ ବଡ଼ ଆଶୀର୍ବାଦ, ଠାକୁରଙ୍କ ମୋତେ ଟଣେଇକି ବସିଲା ସମୟରେ ଉଠିକି ଆସିଛି। ବହୁତ କୋଟି କୋଟି ନମସ୍କାର।
ପୁଅ?
ପୁଅ ଏଇଠି ଠିଆ ହେଇଛି, ପୁଅ ଏଇଠି।
ହଉ, ପୁଅ, ବାପ ଯେତେବେଳେ ଘରେ ଅଛି, ପୁଅକୁ ନେବାକୁ ଆସିଛି, କାହିଁକିନା ବାପ ମନ ରହିବନି। ପୁଅ ଯେତେବେଳେ ପୁରୀରେ, ବାପ ମନ ପାପ ଛୁଉଁଥିବ।
ଆଜ୍ଞା, ତିନିଟା।
ଆଉ ଫେରିବ କି ଫେରିବନି। ହଉ, ଜଗନ୍ନାଥଙ୍କ ପାଖକୁ ଆସି ଦୃଢ଼ ବିଶ୍ୱାସ ରହିବା କଥା। ଧନ୍ୟବାଦ ଦେବେ ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ସେ ପ୍ରକାଶ କରିବା ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କହିବେ, ପରିଚୟ ଆପଣଙ୍କ?
ଆଶାରାଣୀ ସାହୁ, ଭଞ୍ଜନଗର, ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆସିଛି, ବଡ଼କୋଦଣା ଗ୍ରାମରୁ।
ଭଞ୍ଜନଗର ଆସିଲେ ଆପଣ, ଅନୁଭବ ପାଇଛନ୍ତି? ପ୍ରଭୁଙ୍କୁ ଦେଖିଲେ ଅନୁଭବ କିଛି ମିଳେ?
ବହୁତ ମିଳେ, କିଛି ମାନେ କହି ହୁଏନି, କହି ହୁଏନି, ଏତେ ମିଳେ ନା କହି ହୁଏନି। ଦିନେ କ'ଣ କରିଛି ନା, ମୁଁ ଠାକୁର ମାନେ ଫଟୋ ପୋଛୁଛି, ହନୁମାନଙ୍କର ଫଟୋ ପୋଛୁଛି, ସେଥିରେ ଦେଖିଲି ନା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏଇ ତିନୋଟି ଦେଖିବାରେ ମାନେ କୌଣସି ଅସୁବିଧା ଆମ ଘରେ ହେଲେ ନା କାହିଁକି, କ'ଣ ହଉନା କାହିଁକି, ଝଗଡ଼ା ହଉ କି କ'ଣ ହଉନା କାହିଁକି, ମୋତେ ପ୍ରଭୁଙ୍କର ଇଏ ମାନେ ରାତ୍ରିରୁ ମୋତେ ମାତ୍ର ଇଏ ହେଇଯାଏ, ସେଇ ଅନୁଭୂତି ମୋତେ ବହୁତ ଇଏ ଲାଗେ।
ନିଶ୍ଚିତ ଭାବରେ ଆପଣ କୌଣସି ବିପଦ, କୌଣସି ସମସ୍ୟା ପୂର୍ବରୁ ଆପଣଙ୍କୁ ଭଗବାନ ଜଣାଇ ଦିଅନ୍ତି, ସେଇ ବିଶ୍ୱାସ ଧାରଣା ଅଛି। ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ, କ'ଣ ଆସିଛନ୍ତି, ଭକ୍ତମାନେ ଚାହିଁଛନ୍ତି ଆପଣଙ୍କଠୁ କିଛି ଶୁଣିବେ, କିଛି ବିଶ୍ୱାସ ହେବ ତାଙ୍କର ଆପଣଙ୍କ କଥାରେ।
କିଛି ନାହିଁ, ଭକ୍ତମାନଙ୍କୁ କହୁଛି ନା।
ନାଇଁ, ଭକ୍ତମାନଙ୍କୁ ଆପଣ କ'ଣ କହିବେ? ଅନୁଭୂତି କହିବେ, ଭକ୍ତଙ୍କୁ ଅନୁଭୂତି କହିବେ। ଭକ୍ତମାନେ ଜାଣନ୍ତି, ଶୁଣନ୍ତି, ଟିକେ କ'ଣ କହିଲେ ଭକ୍ତ, ଆପଣ ସେଇ ଯେଉଁ ଘଟଣା ଘଟିଲା ଟିକେ କୁହନ୍ତୁ।
ଘଟଣା ନା, ଦିନେ କ'ଣ ହେଲା, ମୁଁ ଠାକୁରଙ୍କୁ ମାନେ ନୀତି ସକାଳେ ପୂଜା କରେ ନା, ଠାକୁର ପୂଜା କରେ। ମୁଁ ସେଇଦିନ କ'ଣ କଲି, ସବୁ ଫଟୋ ମାନେ ଆମର ପଞ୍ଚାମୃତ କି ଗଙ୍ଗା ପାଣିରେ ମୁଁ ପୋଛେ, ସେଇ କପଡ଼ାରେ ମୁଁ ପୋଛୁଛି। ଦିନେ ପୋଛିକିରି ଫୁଲ ଚନ୍ଦନ ଯେତେବେଳେ ସିନ୍ଦୁର ଲଗେଇବାକୁ ଯାଉଛି ନା, ମାନେ ହନୁମାନଙ୍କର ଫଟୋରେ ମୁଁ ଦେଖିଲି ଯେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଚନ୍ଦନ ସିନ୍ଦୁର ଦେବି ବୋଲି ତଳୁ ଯେତେବେଳେ ପୋଛିକିରି ଯେତେବେଳେ ଆସିଲି କି ଚନ୍ଦନ ସିନ୍ଦୁର ଦେବା ପାଇଁ, ଚନ୍ଦନ ସିନ୍ଦୁର ନେଲା ଆସି ନାହାନ୍ତି ତାଙ୍କେ, କିନ୍ତୁ ହନୁମାନ ଅଛନ୍ତି। ସେଇ ଦିନଠୁ ମୁଁ ମାନେ ଏତେ ବିଭୋର ହେଇଯାଇଛି ନା ଭଗବାନଙ୍କୁ ଖାଲି ହାତ ଟେକି।
କାହିଁକି ବିଭୋର ହେଲେ? କ'ଣ ଏମିତି ପାଇଗଲେ?
କହୁଛି ଯେ ଠାକୁର ଅଛନ୍ତି।
ଠାକୁର କ'ଣ ନାହାନ୍ତି?
ନାଇଁ, ଆମେ ଭାବୁ।
ଠାକୁର ଆପଣ କ'ଣ କହିବେ ଅଛନ୍ତି? ଠାକୁର ଆପଣଙ୍କର, ଆମର ଯିଏ ଯିଏ ଅଛନ୍ତି, ଆମେ ଠାକୁର ଅଛନ୍ତି ବୋଲି ଆମେ କିଏ କହିବ? କାହାକୁ ପଚାରିଲେ ଠାକୁର ନାହାନ୍ତି ବୋଲି କିଏ କହିବ? ଠାକୁର ସମସ୍ତେ କହିବେ, ଯିଏ ଅଛନ୍ତି, ଯିଏ ସତ୍ୟ, ଆମେ ତାକୁ କହିବା ଇଏ ସତ୍ୟ। ସେଇଟା କ'ଣ ଠାକୁର ଅଛନ୍ତି? ଠାକୁର ନାହାନ୍ତି ବୋଲି କିଏ କହିଲେ ସିନା ତାକୁ କହିବେ ନାଇଁ ନାଇଁ ଠାକୁର ଅଛନ୍ତି। ସମସ୍ତେ କହୁଛନ୍ତି ଠାକୁର ଅଛନ୍ତି।
ନାଇଁ, କାଲିଆ ଗାଉଁଲି ଗାଁ ନା କହିବା ନା ଏମିତି ଦେଖିଲି କି କ'ଣ ଏମିତି କହିବେ।
ଗାଉଁଲି ମାନେ ଭଲ, ଗାଉଁଲି ମାନେ ଭଲ ବିଶ୍ୱାସ, ସରଳ ଲୋକ, ଭଲ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଅଛି। ଆମେ ଯେତେ ଯେତେ ଗାଁକୁ ଯିବେ ସେତେ ଭଗବାନଙ୍କର ଲୋକଙ୍କୁ ପାଇବେ। ଆପଣ ଭଗବାନଙ୍କୁ ଯେଉଁ କହିଲେ, ସେ ଦିନଟାକୁ ଯେଉଁ ହଠାତ୍ ଦେଖିଲେ ହନୁମାନଙ୍କ ଫଟୋରେ ଜଗନ୍ନାଥ ବଳ, କ'ଣ ଭାବିଲେ ସେଇଟା କହିଲେ, ନିଜର କଥାଟା ଟିକେ କହିଲେ।
କ'ଣ ଭାବି ବେଶୀ ପୁରା ବିଭୋର ହେଇଗଲି ଠାକୁର ଘରେ, ଏତେ ଜୋରସୋରେ ମାନେ କାନ୍ଦିଲି ଯେ ଆଉ ପୁରା ଠାକୁରକୁ ଏତେ ଜୋରସୋରେ ମାନେ ମୁଁ ଠାକୁର ପୂଜା କଲେ ନା କାହିଁ ମୋତେ ଘଣ୍ଟେ ମୋତେ ସମୟ ଲାଗେ ମୋର ତୁସ୍ତି ଇଏ ସବୁ ବୁଲିବାରେ ଜଗନ୍ନାଥଙ୍କର।
ହଉ, ସେମିତି ପ୍ରଭୁଙ୍କ ପାଇଁ ଆପଣ ସମୟ ଦିଅନ୍ତୁ, ଅନୁଭବ ପାଆନ୍ତୁ।
କିନ୍ତୁ ସେଇଦିନ
ଧନ୍ୟବାଦ ଦେବି ଆପଣଙ୍କୁ।
ଜୟ ଜଗନ୍ନାଥ।
ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା। ଅନେକ ଭକ୍ତ ତାଙ୍କର ଅନୁଭବର କଥା କହିଲେ। ପରବର୍ତ୍ତୀ କାର୍ଯ୍ୟକ୍ରମ ବିଦ୍ୱାନ ପଣ୍ଡିତମାନଙ୍କର ବ୍ୟାଖ୍ୟା ରହିଛି। କାର୍ଯ୍ୟକ୍ରମ ରଖିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନା। ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ କୁହନ୍ତୁ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ,